ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଆଉ ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଜାନୁଆରୀ ମାସ 9 ତାରିଖ ଶନିବାର। ଆମେ ଆମର ଆଲୋଚନାର ଏପିସୋଡ ନମ୍ବର 102, 102ତମ ଅଧ୍ୟାୟ ମଧ୍ୟକୁ ପ୍ରବେଶ କରୁଛନ୍ତି। କିନ୍ତୁ ଆଜି ଟିକେ ଆମେ ବ୍ୟତିକ୍ରମ ଅଛି। ସାବିତ୍ରୀର ଏକ ନୂଆ ଚାପ୍ଟର ଆରମ୍ଭ ହେବ, The Gospel of Death and Vanity of the Ideal। ସେଇଭଳିଆ ଆମେ ଯୋଉ ରିବର୍ଥ ଉପରେ ପଢୁଛନ୍ତି, ସେ ମଧ୍ୟ ଭାରି ସୁନ୍ଦର, ଟିକେ ସାମାନ୍ୟ ବଡ଼ ପାରାଗ୍ରାଫଟି ଅଛି, ବହୁତ ଇମ୍ପୋର୍ଟାଣ୍ଟ ପାରାଗ୍ରାଫଟି ଅଛି। ତେଣୁ ଦୁଇଟା ଯାକ ସାଇମଲ୍ଟେନିୟସଲି ହୁଏତ ଆମେ ଗୋଟେ ଦିନରେ ଆମର ଯୋଉ ସୀମିତ ସମୟ ଭିତରେ ସାରିବା କଷ୍ଟ ହେଇପାରେ। ଯାହା ବି ହଉ, ପ୍ରଥମେ ମୁଁ ସାବିତ୍ରୀର ଟିକେ ଇଣ୍ଟ୍ରୋଡକ୍ସନ ଦେଇ ଦଉଛି, ତାପରେ ସମୟ ଅନୁପାତରେ ଆମେ ଦେଖିବା ଦିବ୍ୟ ଜୀବନ ଲାଇଫ ଡିଭାଇନ ଆଡ଼କୁ ଯାଇ ସେ ପାରାଗ୍ରାଫ ପାଇଁ ଯଦି ସମୟ ହବ ଆମେ ଯିବା, ନଚେତ୍ ରିବାର୍ଥ ଉପରେ କିଛି କୋଶ୍ଚିନ୍ ଆନ୍ସର କରିବା, ଯାହା ଶ୍ରୀ ଅରବିନ୍ଦଙ୍କୁ ପଚରାଯାଇଛି, ପ୍ରଶ୍ନ ପଚରାଯାଇଛି। ତେଣୁ ଯାହା ହଉ, ସମୟ ଅନୁପାତରେ ଆମେ ଯିବା। ଏପିସୋଡ ନମ୍ବର 102। ଆସନ୍ତାକାଲି ହୁଏତ ଦୂରରେ ଥିବି, ସେତେବେଳେ ଆମେ ଗୋଟେ ସ୍ପେଶାଲ ଏପିସୋଡ କରିବା। ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଏକ ଆପଣମାନଙ୍କର ଅନୁରୋଧ ଅଛି ଗୋଟେ ସ୍ପେଶାଲ ଏପିସୋଡ କରିବା ପାଇଁ ଅନ୍ ମନ୍ତ୍ର। ଯଦି କାଲି ଟାଇମ୍ ପରମିଟ୍ କରିବ, କାଲି ସନ୍ଧ୍ୟାବେଳେ ସେଇ ଦୂରରେ ଥାଇ ସେଇ ମନ୍ତ୍ର ଉପରେ ଗୋଟେ ସ୍ପେଶାଲ ଏପିସୋଡ ଆମେ କରିବାକୁ ଚେଷ୍ଟା କରିବା ଏଇ ଏକା ସମୟରେ। ଯାହା ବି ହଉ, ପ୍ରଥମେ ସାବିତ୍ରୀର The Gospel of Death and Vanity of the Ideal, ଏହାର ସାରାଂଶ ଉପରେ ମୁଁ ଟିକେ ବ୍ରିଫଲି ଗୋଟେ ଧାରଣା ଦେଇଦେବା, ବହୁତ ଇଣ୍ଟରେଷ୍ଟିଂ ହବ। ହୁଏତ 8-10ଟା ଏପିସୋଡ ଆପଣ ଟିକେ ଟିକେ କଷ୍ଟ ଫିଲ୍ କରିଥିବେ, କିନ୍ତୁ ଆ ପରେ ଭାରି ସୁନ୍ଦର ଭାବରେ ଆପଣ ଯିବେ। ଯାହା ହଉ, ପ୍ରଥମେ ଆମେ ସେଇଥିର ଗୋଟେ ସମରାଇଜେସନ ବ୍ରିଫଲି ଗୋଟେ କରିଦେବା, ତାପରେ ଆମେ ଲାଇଫ ଡିଭାଇନକୁ ଯିବା। Book 10, Canto 2, The Gospel of Death and Vanity of the Ideal। ଏଥିରେ ଲର୍ଡ ଅଫ ଡେଥ୍ ଆଉ ସାବିତ୍ରୀ ତାଙ୍କ ଭିତରେ ଯୁକ୍ତିତର୍କ ପ୍ରାୟ ଦେଖିବାକୁ ଚାହିଁବେ। ସେଇ ଯୁକ୍ତିତର୍କର ସାମାନ୍ୟ ଟିକେ ଝଲକ ଆମେ ଆଜି ଆଲୋଚନା କରିବା। ମୃତ୍ୟୁ କହୁଛନ୍ତି, "O prisoner of nature, this is the unsubstantial world from which thy hopes come." ପ୍ରଥମେ ମୃତ୍ୟୁ କହୁଛନ୍ତି, ଆରମ୍ଭ କରୁଛନ୍ତି, ସାବିତ୍ରୀଙ୍କୁ କଟାକ୍ଷ କରୁଛନ୍ତି, ଓ ପ୍ରିଜନର ଅଫ ନେଚର, ପ୍ରକୃତିର ବନ୍ଦୀ, ପ୍ରକୃତି ହାତରେ ବନ୍ଦୀ, prisoner of nature, this is the unsubstantial world from which thy hopes come. ତୁମେ ଯୋଉ ଆଶା କରୁଛ, ତୁମର ପ୍ରତ୍ୟେକଟି ଆଶା ଆସିଛି କେଉଁଠୁ? ଫ୍ରମ୍ the ଅନସବଷ୍ଟାନ୍ସିଆଲ ୱାର୍ଲଡ, ଏମିତି ଏକ ପୃଥିବୀ ଯୋଉଥିରେ କି ସବଷ୍ଟାନ୍ସ ନାହିଁ। ତେଣୁ ଅନସବଷ୍ଟାନ୍ସିଆଲ ୱାର୍ଲଡ ଭିତରୁ ତୁମର ସବୁଯାକ ଆଶା ନିର୍ଗତ ହେଇଛି, ଆସି ପହଞ୍ଚିଛି। This is how man's thought erects illusions. ଏହିପରି ଭାବରେ କଣ କହୁଛନ୍ତି, ମଣିଷ ଯୋଉ ଚିନ୍ତା କରୁଛି, ଚିନ୍ତା କରୁଛି କୋଉଥିରେ ନା ଗୋଟେ ମନ ନେଇକରି ଚିନ୍ତା କରୁଛି। ମ୍ୟାନ୍ସ ଥଟ୍ ଇରେକ୍ଟସ ଇଲ୍ୟୁଜନ, ସେ କଣ କରୁଛି? ଇଲ୍ୟୁଜନ ବା ମାୟା ସେ କଣ କରୁଛି ନା ଇରେକ୍ଟ କରୁଛି, ଠିଆ କରାଉଛି। And ideals come to be formed. ଏଇ ମାୟା ତାପରେ କଣ ହଉଛି ନା ଆଇଡିଆଲ୍ସ ତିଆରି ହଉଛି ସେଇଥିରେ। କୋଉଥିରୁ ନା ଏଇ ଯୋଉ ଅନସବଷ୍ଟାନ୍ସିଆଲ ୱାର୍ଲଡରୁ ଗୋଟିଏ ଚିନ୍ତା, ମଣିଷର ଚିନ୍ତା ତିଆରି କରିଛି, ଗୋଟେ ଇଲ୍ୟୁଜନ ମାନଙ୍କୁ ଇରେକ୍ଟ କରି ସିଧା କରି ଠିଆ କରିଛି ଏବଂ ଆଇଡିଆଲ୍ସ ମଧ୍ୟ ତାରି ଭିତରୁ ଫର୍ମେସନ ହଉଛି। ତାପରେ କହୁଛନ୍ତି, actually the ideal is neither in the heaven nor on earth. ଯୋଉ ଆଇଡିଆଲ ବୋଲିକରି କହୁଛନ୍ତି, ଆଦର୍ଶ ବୋଲିକରି କହୁଛନ୍ତି, ଏଟା ସ୍ୱର୍ଗରେ ନାହିଁ କିମ୍ବା ନର୍କରେ, ପୃଥିବୀରେ ମଧ୍ୟ ନାହିଁ। ଲଭ୍ is, ତାପରେ ସେଠୁ ଆଇଡିଆଲ କହିସାରିଲା ପରେ ଆସୁଛନ୍ତି love Is a ferment of thy body. ପ୍ରେମକୁ ତାଚ୍ଛଲ୍ୟ କରୁଛନ୍ତି, ଏ ଯୋଉ ମାନବ ପ୍ରେମ, ତାକୁ କହୁଛନ୍ତି ferment of thy body, and it must die with the body. ଯେତେବେଳେ ଶରୀରର ତାର ଅନ୍ତ ହେଇଯିବ, ଶରୀର ଯେତେବେଳେ ଚାଲିଯିବ, ସେତେବେଳେ ଏ ପ୍ରେମ ମଧ୍ୟ ଚାଲିଯିବ, ଆଉ ପ୍ରେମ କିଛି ନଥିବ, ପ୍ରେମ ରହିବ ନାହିଁ। ତାପରେ କହୁଛନ୍ତି, thy mind vainly tries to lend eternity to the perishing things. ଏଇ ଯୋଉ ପ୍ରେମ, ଯୋଉ ପେରିସିଂ ଥିଙ୍ଗସ୍, ଯୋଉଗୁଡା ସବୁ ନଷ୍ଟ ହେଇଯାଉଛି, ଯୋଉଟା ଧ୍ୱଂସ ହେଇଯାଉଛି, ଯୋଉଟା ଚାଲି ଯାଉଛି, ସେଇଗୁଡାକୁ କଣ କରୁଛନ୍ତି? Thy mind vainly tries, ତୁମର ମନ କଣ କରୁଛନ୍ତି? ବେକାରରେ ବୃଥା କଣ କରୁଛି? To lend eternity to perishing things. ଯୋଉ ଜିନିଷ ଗୁଡା ନଷ୍ଟ ହେଇଯାଉଛି, କ୍ଷୟ ହେଇଯାଉଛି, ତାକୁ ଇଟର୍ନିଟି ତାକୁ ଆଣି ଉଧାର ଦଉଛନ୍ତି, ଇଟର୍ନିଟିରେ ତାକୁ ଭୂଷିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବାସ୍ତବରେ ରହିବ ନାହିଁ। କାରଣ ଇଟର୍ନିଟିର ସଂଜ୍ଞା ହେଲା କଣ? ଆଗରୁ ଥିଲା, ଆଜି ରହୁଛି, ଚାଲିଯିବ, ଆଗକୁ ମଧ୍ୟ ରହିବ। କିନ୍ତୁ ପେରିସିଂ ଥିଙ୍ଗସ୍ ହଉଛି କଣ? ଯୋଉ ଗୁଡାକ ପେରିସ୍ କରିଯିବ, ରହିବ ନାହିଁ, କ୍ଷୟ ହେଇଯିବ। ତେଣୁ କ୍ଷୟ ହେଇଯିବା କ୍ଷୟିଷ୍ଣୁ ଜିନିଷ ଗୁଡାକୁ ଇଟର୍ନିଟି ଦବା ପାଇଁ ଯୋଉ ମନ ଯୋଉ ଚିନ୍ତା କରୁଛି, ଯାହାକୁ ଯୋଉ ଆଶା କରୁଛି, ସେଟା ହଉଛି ସବୁ ବୃଥା। ତାପରେ କହୁଛନ୍ତି, all here emerges from nothingness. ସେ ଯୋଉ ବିରାଟ ନେତି, ଯୋଉ ନିଶ୍ଚେତନା, ଯୋଉ ନଥିଙ୍ଗନେସ୍, ତାହାରି ଭିତରୁ ସବୁ କିଛିର ଉଦ୍ଗତ ହଉଛି। And crumbles back into nothingness. ଯେତେବେଳେ ଭାଙ୍ଗି ଯାଉଛି, ଆସୁଛି ସେଇଥିରୁ, ଯେତେବେଳେ ନଷ୍ଟ ହେଇଯାଉଛି, ଭାଙ୍ଗି ଯାଉଛି, ପୁଣି ସେଇ ନଥିଙ୍ଗନେସ୍ ଭିତରକୁ, ସେଇ ଯୋଉ ନିଶ୍ଚେତନା ଭିତରକୁ ଫେରି ଯାଉଛି, ନେତି ଭିତରକୁ ଫେରି ଯାଉଛି। There is no such thing as lasting love nor the ideal made real. ପ୍ରେମ ବୋଲିକି ଜିନିଷ ସେ କେବେ ଦୀର୍ଘସ୍ଥାୟୀ ନୁହଁ, ଅଳ୍ପ ସମୟ ମଣିଷର ଶରୀର ସହିତ ମନ ସହିତ ଆସିଛି। ଯେତେବେଳେ ମଣିଷର ଶରୀର ଲୋପ ହେଇଯାଉଛି, ଶରୀର ଚାଲିଗଲା ପରେ ପ୍ରେମ ମଧ୍ୟ ନଷ୍ଟ ହେଇଯାଉଛି। ସେଇଭଳିଆ ମଧ୍ୟ ଆଇଡିଆଲ ଗୁଡାକ କେବେ, ଆଦର୍ଶ ଯୋଉଗୁଡା କେବେ ବାସ୍ତବ ହେଇପାରିବନି। If there is truth, ଯଦି କିଛି ସତ୍ୟ ଏକ୍ଜିଷ୍ଟ କରୁଥାଏ, it shines far above the world. ଏ ଯୋଉ ପୃଥିବୀ ତମେ ଦେଖୁଛ, ଏ ପୃଥିବୀର ଅନେକ ଉଚ୍ଚରେ, ଅନେକ ଦୂରରେ, ଯାହାକୁ କି ଛୁଇଁ ହବ ନା, କଳ୍ପନା କରିପାରିବନି, ସେଇଥିରେ କଣ କରୁଛି ନା ସତ୍ୟ ଗୁଡାକ ଏକ୍ଜିଷ୍ଟ କରୁଛି। କିନ୍ତୁ ସତ୍ୟ ତୁମ ପାଖରେ ଯାହା ତୁମେ ଭାବୁଛ ତାହା ନୁହେଁ, ଯାହା ଦେଖୁଛ ତାହା ସତ୍ୟ ନୁହେଁ। ତାପରେ ପୁଣି କହୁଛନ୍ତି, the legend that is love. ଯୋଉ ପ୍ରେମକୁ ଲିଜେଣ୍ଡ ବୋଲିକିରି କହୁଛ, ପୂଜା କରୁଛ, ଏସବୁ ଯୋଉ ଜିନିଷ କରୁଛ, ଫାର, ସେ କହୁଛନ୍ତି, is only a desire of the flesh. ସେ ହଉଛି କଣ ନା ମାଂସର ଗୋଟାଏ ବିଳାପ, ମାଂସର ଗୋଟାଏ କାମନା, ସେଇ ତୁମକୁ ଡାକୁଛି, ତାରି ଆହ୍ୱାନରେ ତୁମେ ଆସିକି ରହିଛ, ଅନ୍ୟ କିଛି ନାହିଁ। ପ୍ରେମର କିଛି ଦିବ୍ୟତ୍ୱ କିଛି ନାହିଁ, ଯେହେତୁ ହଉଛି କଣ allurement of the flesh. It is soon spent out. କିଛି ସମୟ ଭିତରେ ସେ ନଷ୍ଟ ହେଇଯିବ, ସ୍ପେଣ୍ଟ ଆଉଟ୍, ସରିଯିବ। ଯେମିତି କଣ କରିବ ନା ଦେଖୁଛନ୍ତି ଆଜିକାଲିର ଏଇ ଯୋଉ ଜିନିଷ ଦେଖୁଛନ୍ତି, ସେତେବେଳେ ହୁଏତ କିଛିଟା ଥିଲା, ବର୍ତ୍ତମାନ ଦେଖୁଛନ୍ତି ସେଗୁଡାକ ବାସ୍ତବ ସତ୍ୟ ପ୍ରତିଫଳିତ ହଉଛି। ତେଣୁ ବାହା ହଉଛନ୍ତି, ଇଏ କରୁଛନ୍ତି, ଯେତିକି ବାହାଘର ରେଜିଷ୍ଟ୍ରେସନ ହଉନି, ତାଠାରୁ ଅଧିକ ବର୍ତ୍ତମାନ ମ୍ୟାରେଜ ଡିଭୋର୍ସ ପାଇଁ ରେଜିଷ୍ଟ୍ରେସନ ଆସୁଛି। ତେଣୁ ଚିନ୍ତା କରି ଦେଖନ୍ତୁ, ବାହାଘର ଥିଲା, ସବୁ ଥିଲା, ତାହେଲେ ଗଲା କୁଆଡେ? କାରଣ ଗୋଟେ ପର୍ଟିକୁଲାର ଜିନିଷ ପ୍ରତି ଗୋଟେ ଆକର୍ଷଣ ଅଛି, ଯାହାକୁ କହୁଛନ୍ତି ଆଲ୍ୟୁରମେଣ୍ଟ ବୋଲିକିରି କହୁଛନ୍ତି, ଗୋଟେ ଆଟ୍ରାକ୍ସନ ବୋଲିକିରି କହୁଛନ୍ତି। ସେଇ ଜିନିଷଟାକୁ ଦେଖିଦେଇକରି ଅନେକ ଲୋକ ଭଲ ପାଇଛନ୍ତି, ବାହା ହେଇଯାଇଛନ୍ତି। କିନ୍ତୁ ବାହା ହେଇଯାଇ ଦେଖିଲା ପରେ ଦେଖିଲା ବେଳକୁ ପ୍ରକୃତିରେ ତାହା ନୁହେଁ। କେମିତି ଗୋଟେ ଉଦାହରଣ ଦେଖୁଛନ୍ତି, ବହୁତ ସୁନ୍ଦର ବୋଲିକିରି ଭାବୁଛନ୍ତି, ସନ୍ଧ୍ୟାବେଳେ ଗୋଟେ ଝିଅକୁ ଦେଖିବାକୁ ଯାଇଥିବେ, ରାତି ଅନ୍ଧାର ହେଇଯାଉଥିବ, ଦେଖି ହଉନଥିବ, ସେଇ ଝାପ୍ସା ଅନ୍ଧକାରରେ ଦେଖିଥିବେ। ସିଏ ସେଠୁ କୌଣସି ଜାଗାରୁ ଗୋଟେ ସ୍ପାରୁ ସୁନ୍ଦର ଭାବରେ ସଜାସଜି ହେଇକିରି ଆସିକିରି ପହଞ୍ଚି, ଆପଣ ଭାବୁଛନ୍ତି ଅନିନ୍ଦ୍ୟ ସୁନ୍ଦରୀ, ଏଇଭଳିଆ ଦେଖିଲେ, ସାଙ୍ଗେ ସାଙ୍ଗେ ହଁ ମାରିଦେଲେ, ବାହାଘର ସରିଗଲା। ସେକେଣ୍ଡ ଟାଇମ ଯେତେବେଳେ ମଧ୍ୟ ଆପଣ ଯେତେବେଳେ ଯାଉଛନ୍ତି ରିସେପସନ ବାହାଘର, ସେତେବେଳେ ମଧ୍ୟ ଗୋଲ୍ଡ ନେଇକି ସବୁ ସୁନ୍ଦର ଦେଖାଯାଉଛି। କିନ୍ତୁ ବାସ୍ତବରେ ଯେତେବେଳେ ବାହା ହେଇଗଲା ପରେ କିଛି ଦିନ ଯାଇକି ଦେଖି ସାରିଲା ବେଳକୁ, ପ୍ରକୃତରେ ଦେଖିଲା ବେଳକୁ ତା ନାହିଁ, ଯାହା ଭାବୁଥିଲେ ଆପଣ ସେମିତିକା ଗୋରା ନୁହେଁ କି ସେମିତିକା ଆଶ୍ଚର୍ଯ୍ୟ ନାହିଁ, ସେମିତି କିଛି ଆଟ୍ରାକ୍ସନ ନାହିଁ। ତେଣୁ ବାଧ୍ୟ ହେଇକି ସେତେବେଳେ ଭାଙ୍ଗି ଯାଉଛି। ତେଣୁ ଏଇଭଳି ଜିନିଷ କହୁଛନ୍ତି। ସେକେଣ୍ଡ ଜିନିଷ, ସିଏ ମଧ୍ୟ ଭାବୁଛି ବହୁତ ଜ୍ଞାନୀ ଲୋକ, ଏମିତି ଭାବିକିରି ତାକୁ କଣ କରୁଛନ୍ତି, ବାହା ହେଇଯାଇଛି। କିନ୍ତୁ ବାହା ହେଇଯାଇ ଦେଖିଲା ବେଳକୁ ପ୍ରକୃତ ଦେଖୁଛି ସେମିତି କିଛି ଜ୍ଞାନ ନାହିଁ। ତେଣୁ ତାପରେ ଡିଭୋର୍ସନ ଆସିବା ଆରମ୍ଭ କରୁଛି, ନିଜେ ନିଜେ ଦୂରେଇ ଯାଉଛି, ସେଇ ଦୂରତ୍ୱ ଆସୁଛି। ତେଣୁ ଏସବୁ ଜିନିଷ ଯୋଉ ପ୍ରେମ ବୋଲିକରି ଭାବୁଥିଲେ, ସେ ପ୍ରେମ କୁଆଡେ ଗଲା, କାହିଁ ଗଲା, କେତେ ସମୟ ଲାଷ୍ଟିଂ କଲା? ତାକୁ ସେଇ ଜିନିଷ ପ୍ରେମ ବର୍ତ୍ତମାନ କଣ କହୁଛନ୍ତି, ଡେଥ୍ ବର୍ତ୍ତମାନ କହୁଛନ୍ତି, ଇଟ୍ ସୁନ୍ ସ୍ପେଣ୍ଟ ଆଉଟ୍, ସରିଯାଉଛି। କିଛି ଯେମିତି ଡ୍ରାଫ୍ଟ କରିକି କିଛି ବ୍ୟାଙ୍କରୁ ଯେମିତି ଉଠେଇକି ଆଣିଛନ୍ତି ପଇସା, ସିଏ ଯେତେବେଳେ ସରିଯାଉଛି, ଯେମିତି ସର୍ବନା ସର୍ବ ଇଏ ହଉଛି, ସେଇଭଳିଆ ଅବସ୍ଥା। And its short lived glory fades away. ଯୋଉ କିଛି ସମୟ ପାଇଁ ମାତ୍ର ରହୁଛି, ତାପରେ ସର୍ଟ ଲିଭ୍ଡ ଗ୍ଲୋରି, ଆପଣ ଝିଅଟା ପୁଅ ପାଖରେ ସେମିତି କିଛି ପାଉନି କି ପୁଅ ତା ଭିତରେ ପାଉନି। ତେଣୁ ଯୋଉ ପ୍ରେମ ଗୁଡାକ ଆସିଥିଲା, ବହୁତ ଗୋଟା ମାନେ ଝଙ୍କାଳିଆ ବରଗଛ ଭଳିଆ ଦେଖାଯାଉଥିଲା, ବହୁତ ସୁନ୍ଦର ମହିମା ମଣ୍ଡିତ ଦେଖାଯାଉଥିଲା, ବହୁତ ମିରାକୁଲସ ଲାଗୁଥିଲା, ବହୁତ ଏନଚାଣ୍ଟିଂ ଲାଗୁଥିଲା, ବର୍ତ୍ତମାନ ଦେଖୁଛନ୍ତି ଫେଡ୍ ଅଫ୍ ହେଇଯାଉଛନ୍ତି। ତାପରେ ସେଠୁ ଭାଙ୍ଗି ଯାଉଛି, ଧ୍ୱଂସ ହେଇଯାଉଛି, ନଷ୍ଟ ହେଇଯାଉଛି, ଭ୍ୟାନିଶ କରିଯାଉଛି, ତାପରେ ଡିଭୋର୍ସ ଆସି ପହଞ୍ଚି ଯାଉଛି।
Death has saved thee. ତାପରେ ସେ ମୃତ୍ୟୁ କହୁଛନ୍ତି, death has saved thee. Satyavan ସିନା ମରିଯାଇଛନ୍ତି, କିନ୍ତୁ ତୁମେ ତ ବଞ୍ଚିଛ। Saved thee and Satyavan from this disillusionment. ତେଣୁ ସେଭ୍ଡ ଦି ଆଣ୍ଡ ସତ୍ୟବାନ, ତୁମ ଦି ଜଣଙ୍କୁ ଏ ଯୋଉ ଡିସଇଲ୍ୟୁଜନ, ଏ ଯୋଉ ପ୍ରେମ, ତାର ଯୋଉ ଇଲ୍ୟୁଜନ, ତାର ଡିସଇଲ୍ୟୁଜନମେଣ୍ଟ, ଯାହାଦ୍ୱାରା କିଛି ଦିନ ଗଲା ପରେ ଯୋଉ ସବୁ ଭାଙ୍ଗି ଭୁଙ୍ଗି ଯାଇଥାନ୍ତା, ସେଥିରୁ ତୁମକୁ କଣ କରିଛନ୍ତି? ମୃତ୍ୟୁ ତୁମକୁ ରକ୍ଷା କରିଛି। Don't call back Satyavan. ଆଉ ତୁମେ ସତ୍ୟବାନକୁ ଡାକିବାର, ଆହ୍ୱାନ କରିବାର, ଫେରେଇ ନେବାର ତାକୁ ଆଉ ଦୁଃସାହସ କର ନାହିଁ, ଦରକାର ନାହିଁ। Go back to thy frail world. ଏ ୱାର୍ଲଡଟା କେମିତି ନା ଫ୍ରାଏଲ, ଭଗ୍ନ ପ୍ରବଣ, ଭାଙ୍ଗିଯିବ। ପୃଥିବୀରେ କିଛି ସ୍ଥିର ନୁହେଁ। ଏଇଭଳିଆ ପୃଥିବୀରେ ତୁମେ ବଞ୍ଚିଛ, ଆଜି ଯାହା ଦେଖୁଛ କାଲି ସେ ନଥିବ। ରୂପ, ରଙ୍ଗ, ବର୍ଣ୍ଣ, ଧର୍ମ ସବୁ କିଛି ହରେଇବ। ତେଣୁ ସେଇଭଳିଆ ଗୋଟେ ପୃଥିବୀ ଭିତରକୁ, ଫ୍ରାଏଲ ୱାର୍ଲଡ ଭିତରକୁ ତୁମେ ଫେରିଯାଅ। Open thy eyes and see. ଆଖିଟାକୁ ଏବେ ଅନ୍ଧାର କରି ରଖିଛ, କାରଣ ଗୋଟିଏ ବର୍ଷ ହେଲା ବିବାହ ହେଇଛି, ତେଣୁ ପ୍ରେମରେ ପଡିଯାଇଛ। ତେଣୁ ବର୍ତ୍ତମାନ ତୁମେ ଆଖି, ସେ ଅନ୍ଧାର ମୁଦା ହୋଇଥିବା ଆଖି, ବନ୍ଦ ହେଇଥିବା ଆଖିଟାକୁ ଖୋଲିବା ଆରମ୍ଭ କର। And see the transitoriness of things. ଯୋଉ ସର୍ଟ ଲିଭଡନେସ୍, କୌଣସି ଜିନିଷ ସେଥିରେ ପରମାନେଣ୍ଟ ନୁହେଁ। ତେଣୁ ସେଇ ଜିନିଷଟାକୁ ଦେଖ। କେବଳ ଗୋଟିଏ ଜିନିଷ ପରମାନେଣ୍ଟ ହଉଛି କଣ ନା ମୃତ୍ୟୁ। କାରଣ ଆମେ ସବୁ ଯାକ ସ୍ଥିର କରି ନେଇଛୁ ଯେ ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ହଉଛି ଅନିବାର୍ଯ୍ୟ, ଏହାକୁ ଧରିଛୁ। ତେଣୁ ତୁମେ ଗୋଟେ କାମ କର, ସେଇଠୁ ଯାଅ, ଫେରିଯାଅ, ସେଇ ଯୋଉ ଟ୍ରାନଜିଟାରୀ ଆଖି ଖୋଲିକିରି ଦେଖ, ସେଇ ସର୍ଟ ଲିଭଡନେସକୁ ଦେଖ। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମ। ତେଣୁ କହୁଛନ୍ତି ତୁମେ ଯାଅ, ସେଇଟାକୁ ଆଖି ଖୋଲ, ଦେଖ, ସଚେତନ ହୁଅ ଏବଂ ଦେଖ ଯେ କେତେ ଟ୍ରାନଜିଟୋରିନେସ୍ ଅଫ ଥିଙ୍ଗସ୍, କୌଣସି ଜିନିଷ ପରମାନେଣ୍ଟ ନୁହେଁ, ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି। ଫ୍ରାଏଲ ପୃଥିବୀରେ ଜନ୍ମ ରହୁଛ, ତାରି ଭିତରେ କେବଳ ଲୁହ, ଅଶ୍ରୁ, ଯନ୍ତ୍ରଣା, ତାରି ଭିତରେ ଷ୍ଟ୍ରଗଲ, ତାରି ଭିତରେ ଷ୍ଟ୍ରାଇଭିଂ, ଏଇ ସବୁ ଜିନିଷ ଜୀବନର ସତ୍ୟ। ତାକୁ ତୁମେ ବୁଝିବାକୁ ଚେଷ୍ଟା କର। Forget all this struggle, ଏଇ ଯୋଉ ସଂଘର୍ଷ କରୁଥିଲ ତାକୁ ଭୁଲିଯାଅ। ଆଣ୍ଡ ପେନ୍, ଯୋଉ ଯନ୍ତ୍ରଣା ଭୋଗୁଛ। Forget the vain quest for the spirit. ତୁମେ ଯୋଉ ସ୍ପିରିଟ ପଛରେ ଗୋଡେଇଛ, ଭାରି ସୁନ୍ଦର ଲାଗୁଛି, ଅର୍ଥ ଗୁଡାକ ସବୁ ବୋଧଗମ୍ୟ ହଉଛି, ସେଇ ଯୋଉ ଶବ୍ଦ ଗୁଡାକ ତମକୁ ଗୋଟେ ଇନ୍ସପାୟାର କରୁଛି। ବର୍ତ୍ତମାନ ଗୋଟେ କାମ କର ନା କଣ, ସେଇ ଯୋଉ କ୍ୱେଷ୍ଟ, କ୍ୱେଷ୍ଟ କାହା ପାଇଁ? କ୍ୱେଷ୍ଟ ଫର ଦ ସ୍ପିରିଟ, ତାକୁ ଭୁଲିଯାଅ, ଆରାମରେ ଚାଲିଯାଅ ଏବଂ ଚାଲି ଯାଇକରି ତୁମେ ଯୋଉ ଫ୍ରାଏଲ, ଯୋଉ ଭଗ୍ନ ପ୍ରବଣ ଯୋଉ ପୃଥିବୀ ଅଛି, ତାରି ଭିତରେ ବଞ୍ଚିବାକୁ ଚେଷ୍ଟା କର। ତାପରେ କହୁଛନ୍ତି ସାବିତ୍ରୀ, ଏଇ କଥା ଶୁଣି ସାରିଲା ପରେ ସାବିତ୍ରୀ କଣ କରୁଛନ୍ତି? ରିପ୍ଲାଏ କରୁଛନ୍ତି। କଣ କରୁଛନ୍ତି? ଯାହା କହିଲେ ଆମେ ତାକୁ ଧୀରେ ଧୀରେ ପଢିବା। ପ୍ରେମର କିଛି ବାସ୍ତବତା ନାହିଁ, ପୃଥିବୀଟା ହଉଛି ଭଗ୍ନପ୍ରବଣ, ପ୍ରେମର କିଛି ସ୍ଥାୟିତ୍ୱ ନାହିଁ। ଏଇ ଯୋଉ ପ୍ରେମ, ବରଂ ସେ ପ୍ରେମ, ସତ୍ୟବାନ ମରିଗଲା ପରେ ତୁମ ପ୍ରେମ ବଞ୍ଚି ଯାଇଛି, ତୁମେ ବଞ୍ଚି ଯାଇଛ। ସବୁ ଯାକ ଯୋଉ ଇଲ୍ୟୁଜନ, ଡିସଇଲ୍ୟୁଜନ, ଆରି ଭିତରେ ତୁମେ ମଣିଷ ଗତି କରୁଛି। ଏ ପୃଥିବୀଟା ହଉଛି ଫ୍ରାଏଲ। ତେଣୁ ଏ ଯୋଉ ଷ୍ଟ୍ରଗଲ, ପେନ୍, ଯନ୍ତ୍ରଣା, ଏଥିରୁ ମୁକ୍ତି ହୁଅ, ଜୀବନକୁ ବୁଝିବାକୁ ଚେଷ୍ଟା କର। ଏ ଯୋଉ ଭେନ୍ କ୍ୱେଷ୍ଟରୁ ତୁମେ କଣ କର ନା ନିଜକୁ ନିବୃତ୍ତ କର। ଏଇ କଥା ଶୁଣି ସାରିଲା ପରେ ସେଠୁ କଣ ହଉଛି, ସାବିତ୍ରୀ କଣ କେମିତି ତାକୁ ରିପ୍ଲାଏ ଦଉଛନ୍ତି? Thy falsehoods mixed with the strains of truth are dangerous. କହୁଛନ୍ତି ସତ୍ୟ କହିଲେ କଣ, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ନା ମା ବ୍ରୁୟାତ ଅପ୍ରିୟମ ସତ୍ୟମ। ସାବିତ୍ରୀ କହୁଛନ୍ତି, ଦେଖ, ତୁମେ ଯୋଉ କଥା କହୁଛ, ଫଲସୁଡ୍ସ, ତୁମେ ଯୋଉ ମିଥ୍ୟାଚାର, mixed with the strains of truth, ସତ୍ୟ ସହିତ ତୁମେ ଯୋଉ ମିଶିକିରି ଦିଟା ଯାକ ଫେଣ୍ଟା ଫେଣ୍ଟି କରିକିରି ଯୋଉ ନୂଆ ପ୍ରକାର ରଙ୍ଗ ତିଆରି କରିକିରି ଯୋଉ ମାନେ କଣ ଯେମିତି ରେନବୋ ଭଳିଆ କଲର ତିଆରି କରିକି ତୁମେ ଯେମିତି ରଙ୍ଗୀନ ଦେଇକିରି କହୁଛ, ସେଇଟା ହଉଛି ବହୁତ ଡେଞ୍ଜରସ୍। ସତ୍ୟ କୁହ ନହେଲେ ମିଥ୍ୟା କୁହ, କିନ୍ତୁ ସତ୍ୟକୁ ମିଥ୍ୟା ସାଙ୍ଗରେ ମିଶେଇ ଦେଇକିରି ଗୋଟେ ଡେଞ୍ଜରସ୍ ମେଲୋଡି ତିଆରି କର ନାହିଁ। I forbid thee to slay my soul. ମୋ ସେଲ୍ ଫରବିଡ୍ ମାନେ ମନା କରୁଛି, ତୁମେ ମତେ କିଛି କରିପାରିବନି, ମୋ ସେଲ୍ର ତୁମେ କିଛି, ମୋ ସୋଲ୍ର ତୁମେ କିଛି କ୍ଷତି କରିପାରିବନି, କାରଣ ମୁଁ ଜନ୍ମରୁ ମୁଁ ହଉଛି ସେଇଭଳିଆ, ମୋର ପରିଚୟ ହଉଛି ଅଲଗା, ମୁଁ ଜାଣିଛି ମୁଁ କଣ ପାଇଁ ଆସିଛି। Victor of conscious of immortality I walk, a victor spirit conscious of immortality I walk. ତେଣୁ ମୁଁ ମୋ ଇମୋର୍ଟାଲିଟି ବିଷୟରେ ସଚେତନ ଆଉ ଏ ଭିକ୍ଟର ସ୍ପିରିଟ୍, ମୁଁ ଅର୍ଡିନାରୀ ଡରି ଯାଉଥିବା କାଉଲ୍ଡ ସୋଲ୍ ନୁହେଁ, ନଇଁ ପଡୁଥିବା, ମଥାନତ କରୁଥିବା ଏବଂ ସବୁ ଯାକ ତୁମ ଭୟକୁ ଡରି ଯାଇକି ମାଥାନତ କରୁଥିବା ଆତ୍ମା ମୁଁ ସେଭଳିଆ ନୁହେଁ। I forbid thee to slay my soul. My love is not the flesh, not my love is not of the flesh. ଯେ ମତେ ଗୋଟେ ମୋ ଦେହର ଗୋଟେ ଆକର୍ଷଣ ଆସିଛି ହଠାତ୍, ଯେମିତି କହୁଛନ୍ତି ଶରୀରର ଆକର୍ଷଣ, ମାଂସର ଆକର୍ଷଣ, ମାଂସ ଭିତରେ ଗୋଟେ ମାନେ ଗୋଟେ ଆସୁଛି, ଥ୍ରିଲିଂ ଆସୁଛି, ସେନ୍ସେସନ ଆସୁଛି, ସେଥିରେ ମୋ ପ୍ରେମ ତିଆରି ହେଇନି। ଆଉ କଣ ହେଇଛି? It comes to me from God. ଏଇ ଯୋଉ ପ୍ରେମ, ଏଇଟା ଅର୍ଡିନାରୀ ମାନବ ପ୍ରେମ ନୁହେଁ, ପରଭର୍ଟେଡ ହ୍ୟୁମାନ ଲଭ୍ ନୁହେଁ, ଏଟା କୋଉଠୁ ଆସିଛି ନା ଭଗବାନଙ୍କ ଠାରୁ ଆସିଛି। To God it returns. ଏ ପ୍ରେମ ମଧ୍ୟ ଶେଷକୁ କଣ ହବ ନା ଭଗବାନଙ୍କ ପାଖକୁ ଫେରି ଯାଉଛି। It is a voice of the eternal ecstasy. ଯୋଉ ପ୍ରେମ ବୋଲିକିରି କହୁଛ ତୁମେ, ତାଚ୍ଛଲ୍ୟ କରୁଛ, ଏ ପ୍ରେମ ହଉଛି କଣ ନା voice of ecstasy, voice of the eternal ecstasy.
ଇଟର୍ନାଲ ଏକ୍ସଟାସି ପୁଣି କେମିତିକା ନା ଇଟର୍ନାଲ ଏକ୍ସଟାସି ଆଗରୁ ଥିଲା, ଆଜି ଅଛି, ଆଗକୁ ଥିବ ମଧ୍ୟ, ତାର ଭଏସ, ସେଇ ଯୋଉ ସ୍ୱର। ତେଣୁ ଭାବ ନାହିଁ ଯେ ମୁଁ ଗୋଟେ ଅର୍ଡିନାରୀ ସ୍ତ୍ରୀ ଲୋକ, ମୁଁ ଯାଇକି ଗୋଟେ ମୋର ସ୍ୱାମୀ ଚାଲିଗଲା ପରେ ମୁଁ କଣ କରୁଛି ନା ଭାଙ୍ଗି ପଡିଛି ଏବଂ ସେଇଥିପାଇଁ ମୋ ସ୍ୱାମୀଙ୍କ ଭିକ୍ଷା ମାଗିବାକୁ ଆସିଛି। କହୁଛନ୍ତି ମୋ ଭଏସ, ମୁଁ ଯୋଉ କଥାବାର୍ତ୍ତା କରୁଛି, ମୁଁ ଯୋଉ ସ୍ୱର ପାଇଛି, ସେଟା ହଉଛି କଣ ନା that is the voice of the eternal ecstasy. ତାପରେ କହୁଛନ୍ତି, one day we shall near the great mother's face. ଗୋଟେ ସମୟ ଆସିକରି ପହଞ୍ଚିବ, ଗୋଟେ ଦିନ ଆସିକରି ପହଞ୍ଚିବ, we shall near the great mother's face. ଆମେ ଯେ କଣ କରିବୁ, ସେଇ ଯୋଉ ଗ୍ରେଟ୍ ମଦର, ସେ ଯୋଉ ଅଦିତି ଅଛନ୍ତି, ସେ ଯୋଉ ମହା ଯୋଉ ଶକ୍ତି ଅଛନ୍ତି, ଯୋଉ ଜନନୀ ଅଛନ୍ତି, ଆମେ କଣ କରିବୁ, ସେଠି ଯାଇ ପହଞ୍ଚିବୁ। The god shall gain their fulfilment. ଦେବତାମାନେ ସେଠି ଯାଇକରି ପହଞ୍ଚି ସାରିଲା ପରେ କଣ କରିବେ? ତାଙ୍କର ପୂର୍ଣ୍ଣତା ପ୍ରାପ୍ତି ହୁଅନ୍ତି। And the darkened deities their deliverance. ଯୋଉମାନେ ଡେଟି ଗୁଡ଼ିକ ଅଛନ୍ତି, ଯୋଉମାନେ ଡାର୍କନ ସୋଲ, ସେମାନେ ଯୋଉ ଡାର୍କନ ଡେଟି, ସେମାନେ କଣ କରନ୍ତି ନା ସେମାନେ ମୁକ୍ତି ପାଆନ୍ତି। କୋଉଠି ନା ସେଇ ଯୋଉ ଗ୍ରେଟ୍ ମଦରଙ୍କୁ ଯେତେବେଳେ ସାମ୍ନା କରନ୍ତି। The eternal comes ever in the guise of love. ସେଇ ଯୋଉ ଶାଶ୍ୱତ ବୋଲି ତୁମେ ଯାହାକୁ କହୁଛ, ସେଇ ଇଟର୍ନାଲ କମ୍ସ, ସବୁବେଳେ ଚିରଦିନ ପାଇଁ ସେମାନେ ଆସୁଛନ୍ତି, ଓହ୍ଲେଇ ଆସୁଛନ୍ତି। କହୁଛନ୍ତି in the guise of love, ପ୍ରେମର ଛଦ୍ମବେଶରେ ସେମାନେ ଆସନ୍ତି। And taste both joy and pain of life. ତେଣୁ କଣ କରନ୍ତି, ଯେତେବେଳେ ଆସନ୍ତି, ଗାଇଜ ଅଫ ଲଭ୍ରେ ଆସନ୍ତି, ସେମାନେ ବୋଥ ଆନନ୍ଦ ଏବଂ ପେନ୍ ଅଫ ଲାଇଫକୁ ସେ ଆନନ୍ଦରେ କଣ କରନ୍ତି, ତାକୁ ଆଘ୍ରାଣ କରନ୍ତି, ଶୋଷି ନିଅନ୍ତି, ତାକୁ ଜୀବନକୁ ଅନୁଭବ କରନ୍ତି। ତାଙ୍କର ସେଥିରେ କିଛି ନାହିଁ। ଇଏ ହଉଛି ସେମାନେ ତାଙ୍କର ଆସିବାର ଉଦ୍ଦେଶ୍ୟ। ହି ନେମ୍ଡ, ସେ ଯୋଉ ଯିଏ ଆସୁଛନ୍ତି ସେ, he named himself as Satyavan for me. ତୁମେ ଯାହାକୁ ସତ୍ୟବାନ ଅର୍ଡିନାରୀ ସୋଲ କହୁଛ, ସେଇ ସତ୍ୟବାନ ହଉଛନ୍ତି ସେଇ ଇଟର୍ନାଲ ଲଭର। ସେ ଆସିଛନ୍ତି, ନିଜକୁ ଛଦ୍ମବେଶରେ ଆସିକରି ପହଞ୍ଚିଛନ୍ତି, ପୃଥିବୀର ଯନ୍ତ୍ରଣା ଭିତରକୁ ଆସିଛନ୍ତି, ପୃଥିବୀର ରିପ୍ରେଜେଣ୍ଟେଟିଭ ହେଇକରି ବଞ୍ଚିଛନ୍ତି। ସେଇ ଯୋଉ ପେନ୍ ଆଉ ମାନେ କଣ ଜୟ, ତାକୁ ସେ ଅନୁଭବ କରୁଛନ୍ତି। ଛଳନା ନୁହେଁ, ସେ ବାସ୍ତବରେ ସେ ଆସିଛନ୍ତି, ପୃଥିବୀରେ ଲୀଳା କରିବାକୁ ଆସିଛନ୍ତି। ସେ ହଉଛି ପ୍ରେମ, କହୁଛନ୍ତି ପ୍ରେମର ପରମ ପ୍ରତିଭୂ। ତାପରେ ପୁଣି କହୁଛନ୍ତି, ତାହେଲେ ସତ୍ୟବାନ ଯଦି ଆସିକରି ପହଞ୍ଚିଲେ, ପ୍ରେମର ପ୍ରତିଭୂ ହେଇକରି ଆସିକରି ପହଞ୍ଚିଲେ, ନେମ୍ଡ ହିମସେଲ୍ଫ ସତ୍ୟବାନ, କହୁଛନ୍ତି କଣ ଗାଇଜ ଅଫ ଲଭ୍, ସେ ଆସିକରି ଇଟର୍ନାଲ ଆସିକରି ପହଞ୍ଚୁଛନ୍ତି। ତେଣୁ Satyavan and I have been the twin man. ଆମେ ଦୁଇ ଜଣ ବୋଲିକରି ଯାହାକୁ ଦେଖୁଛୁ, କଣ ହଉଛନ୍ତି ଯେ ଏମିତି ଆସିକରି ପହଞ୍ଚିଥିଲୁ, ବାହା ହେଇଗଲୁ, ଗୋଟେ କଣ ମିଳିଗଲା, ତାପରେ ପଳେଇଗଲୁ, ସେ କଥା ନୁହେଁ ଯେ ହଠାତ୍ ବାହା ହେଇଯାଇଛୁ, ଚାଲି ଯାଇଛି, ତାପରେ ସେ ଚାଲିଯିବ, ସିଏ ଚାଲିଗଲା ପରେ ଆଉ ଜଣେ ଆସିକରି ପହଞ୍ଚିଯିବ, ମୁଁ ତାକୁ ନେଇକରି ଘର ସଂସାର କରିବି, ପିଲା ଛୁଆ ଜନ୍ମ ସଂସାର କରିବି, ସେ ସେମିତି କିଛି ନୁହେଁ। ତୁମେ ଜାଣିନା ଆମ ଦୁଇ ଜଣଙ୍କର ସମ୍ପର୍କ କି କଣ ଆଉ ଆମେ କିଏ। ସେ କହୁଛନ୍ତି Satyavan and I have been the twin man. ଆମେ ଯୋଉ ଦୁଇ ଜଣ ଆସୁଛୁ ଟୁଇନ୍, ଆମେ ହଉଛୁ କଣ ନା ଯୋଉ ଦି ଜଣ ଯୋଉ ଆସନ୍ତି ଟୁଇନ୍। ତେଣୁ ସେ ହଉଛନ୍ତି କଣ ଯମଜ man and woman from the beginning of time. ଯେତେବେଳେ ସୃଷ୍ଟି ଆରମ୍ଭ ହେଇନଥିଲା, ସୃଷ୍ଟି ଯେତେବେଳେ ସର୍ଜନା ହେଲା, ସେଇ ଦିନଠାରୁ ଆମେ କଣ କରୁଛୁ ନା ଟୁଇନ୍ ଅବତାର ହିସାବରେ ଟୁଇନ୍ ମ୍ୟାନ୍ ହେଇକରି and twin man and man ହେଇକରି ଆସୁଛୁ। We have met and loved each other. ପରସ୍ପରକୁ ଆମେ ଭେଟିଛୁ, ପରସ୍ପରକୁ ଆମେ ମଧ୍ୟ ପ୍ରେମ କରୁଛୁ। ଇନ୍ ମେନି ୱାର୍ଲଡସ୍, କେବଳ ଏଇ ଗୋଟିଏ ପୃଥିବୀ ନୁହେଁ। ଆଜି ଯେମିତି ଦେଖୁଛନ୍ତି, ଏ ପୃଥିବୀ ଭିତରେ ଦେଖୁଛନ୍ତି, ଏଠି ଜଣେ ସେଠି ଜଣେ, ତାହା ନୁହେଁ, ପୁଣି ମିଳନ ହଉଛି। ଏମିତି ଅନନ୍ତ କୋଟି ପୃଥିବୀରେ, ଅସଂଖ୍ୟ ପୃଥିବୀ ଭିତରେ ଆମେ ଦୁଇ ଜଣ met, we have each other met in many worlds, met and love. ଆମେ ପରସ୍ପରକୁ ଭେଟିଛୁ ଏବଂ ପରସ୍ପରକୁ ଭଲ ପାଇଛୁ ଇନ୍ ଅନେକ ପୃଥିବୀ ଭିତରେ। If there is a greater god, ଯଦି ସତ୍ୟବାନଙ୍କ ଅପେକ୍ଷା ଯଦି ଅଧିକ ମହତ୍ତର ଦେବତା କେହି ଅଛନ୍ତି, let me wear the face of the Satyavan before I desire him. ତା ଗୋଟେ କାମ କରନ୍ତୁ, ଯଦି ଆଙ୍କଠାରୁ ଆଉ କିଏ ଅଧିକ ମହତ୍ତର ମହିୟାନ ଦେବତା ଯଦି କିଏ ଅଛନ୍ତି, ସେ କଣ କରନ୍ତୁ ନା ଫାଷ୍ଟ ସେ କଣ କରନ୍ତୁ ନା ସତ୍ୟବାନଙ୍କର ମୁଖ ପିନ୍ଧିବା ଆରମ୍ଭ କରନ୍ତୁ, ସତ୍ୟବାନ ବେଶ ଧରିକରି ସେ ଓହ୍ଲେଇ ଆସନ୍ତୁ। ତାପରେ କହୁଛନ୍ତି, O death, advance beyond the phantom beauty of the world. ଇଏ ଯେମିତି ତାଙ୍କୁ ପ୍ରଥମରୁ କହିଥିଲେ କଣ ନା ପୃଥିବୀକୁ ଫେରିଯାଅ, ସେଠି ତମକୁ ଯୋଉ ଆଡଭାଇସ ଦଉଥିଲେ, ଫାଇଲ ୱାର୍ଲଡକୁ ଫେରିଯାଅ, ଆଖି ଖୋଲ, forget the struggle and pain, ତାପରେ ଭେନ୍ କ୍ୱେଷ୍ଟରୁ ନିବୃତ୍ତ ହୁଅ, ତାଙ୍କୁ ଯେମିତି କହୁଥିଲେ ସେମିତି ସାବିତ୍ରୀ ମଧ୍ୟ ତାଙ୍କୁ କହୁଛନ୍ତି କଣ, O death, advance beyond the phantom beauty of this world. ଏଇ ଯୋଉ ଫାଣ୍ଟମ, ଏଇ ଯୋଉ ଭୂତ ଯେମିତି ଇଲୁଜନରେ ତିଆରି ହେଇଥିବା ଫାଣ୍ଟମ, ତାରି ଭିତରେ ଯୋଉ ପୃଥିବୀ ଅଛି, ତାର କଣ ଆଡଭାନ୍ସ ବିୟଣ୍ଡ, ତା ଆଗକୁ ଚାଲିଯାଅ। I care not for this world of dream. ମୁଁ କଣ କରୁଛନ୍ତି, I care not for this world of dream. ସ୍ୱପ୍ନରେ ତିଆରି ହେଇଥିବା ତୁମର କହିବା ଅନୁସାରେ ଯୋଉ ପୃଥିବୀ, ମୁଁ ତା ପ୍ରତି ମୋର ସାମାନ୍ୟତମ କେୟାର ନାହିଁ। I cherish God the fire. ମୁଁ କଣ କରୁଛି, ମୁଁ ଯୋଉ ଦେବତାଙ୍କୁ I cherish କରୁଛି, ବାଞ୍ଛା କରୁଛି, ଆକାଂକ୍ଷା କରୁଛି, ସେ ହଉଛନ୍ତି କେହି ନୁହେଁ, ସେ ହଉଛନ୍ତି ଦ ଫାୟାର, ସେଇ ହଉଛନ୍ତି ଅଗ୍ନିସ୍ଫୁଲିଙ୍ଗ, ସେଇ ଯୋଉ ଅଗ୍ନିଗର୍ଭ, ସେଇ ଯୋଉ ଅଗ୍ନିପୂର୍ଣ୍ଣା ଦେବତା, ମୁଁ ତାଙ୍କୁ ହିଁ ଚେରିଶ କରୁଛି। ଏଇ କଥା ଶୁଣି ସାରିଲା ପରେ ପୁଣି ତାଙ୍କୁ କଣ କରୁଛନ୍ତି, ଡେଥ୍ ସ୍ପିକ୍ସ ବ୍ୟାକ୍ ଏଗେନ୍। ତାଙ୍କୁ କଣ କରୁଛନ୍ତି, ଆଉ ଥରେ କହିବା ଆରମ୍ଭ କରୁଛନ୍ତି।
ପ୍ରଥମେ କହିଥିଲେ କଣ ନା ଏଇଭଳି ଅବସ୍ଥା, ଏ ପୃଥିବୀ ପ୍ରେମ ଅଖଣ୍ଡିତ, ଏ ପୃଥିବୀ ଏଇଭଳିଆ, ଗୋ ବ୍ୟାକ୍, ଏସବୁ ଜିନିଷ କହିଥିଲେ। ଥରେ ତାପରେ ସାବିତ୍ରୀ ତାଙ୍କୁ ଇଏ କରୁଛନ୍ତି, ମାନେ ଫଲସୁଡ୍ ଆଣ୍ଡ ଟ୍ରୁଥ ଏ ଦିଟାକୁ ମିଶେଇବା ଦରକାର ନାହିଁ। ମୋ ପ୍ରେମ ଏଇ ଯୋଉ ମାଂସର ବିଳାପ ନୁହଁ, ଭଗବାନଙ୍କ ପାଖରୁ ଆସିଛି, ଭଗବାନଙ୍କ ପାଖକୁ ଫେରି ଯାଉଛି। ସିଏ ହଉଛନ୍ତି ସେଇ ଇଟର୍ନାଲ ଲଭର ଆସିକରି ପହଞ୍ଚିଛନ୍ତି ରୂପ ବଦଳେଇକରି। ଆମେ ଦୁଇ ଜଣ ପୃଥିବୀ ସୃଷ୍ଟିରୁ ଆମେ କଣ କରୁଛୁ, eternal lover, twin man from the beginning, ସୃଷ୍ଟି ହେବା ଆମେ ଦୁଇ ଜଣ ଆସିକରି ପହଞ୍ଚିଛୁ। ଯଦି ଗ୍ରେଟର ଗଡ ଅଛନ୍ତି, ତାଙ୍କୁ ପ୍ରଥମେ ତାଙ୍କର ରୂପ ମୁଖା ପରିଧାନ କରିକି ସେ ଆସନ୍ତୁ। ତାପରେ କହୁଛନ୍ତି ମୁଁ ଯୋଉ ଭଗବାନଙ୍କୁ ଚାହୁଁଛି ସେ ହଉଛନ୍ତି ଫାୟାର, ତେଣୁ ଏ ସ୍ୱପ୍ନର ପୃଥିବୀ ଭିତରେ ମୁଁ ରହିବାକୁ ଚାହୁଁନି। ତେଣୁ ତାପରେ କହୁଛନ୍ତି, ଏ କଥା ଶୁଣି ସାରିଲା ପରେ ଡେଥ୍ ଆଉ ଥରେ ରିପ୍ଲାଏ କରୁଛନ୍ତି। Death speaks once again. ଆଉ ଥରେ ସେ କହିବା ଆରମ୍ଭ କରୁଛନ୍ତି, "Thy thoughts are only bright hallucinations." ତୁମେ ଯୋଉ ଚିନ୍ତା କରୁଛ ହେ ଦେବୀ, ତୁମେ ଯୋଉ ଚିନ୍ତା ଗୁଡାକ, ତୁମ ଚିନ୍ତା ଗୁଡାକ ବ୍ରାଇଟ୍ ହଲୁସିନେସନ। ଏସବୁ ହଉଛି କଣ? ମାୟାବାଦ, ହେଉଛି ଗୋଟେ ହଲୁସିନେସନ। Vain is thy bid to build heaven on earth. ସ୍ୱର୍ଗଟାକୁ ଆଣି ପୃଥିବୀ ଉପରେ ତିଆରି କରିଦେବାର କଳ୍ପନା ହଉଛି ତୁମର ହଉଛି ବୃଥା, କିଛି ନାହିଁ, bright hallucination. Mind, the artificer of the ideal and idea. ସେଠି କହୁଛନ୍ତି, ମନ କଥା କହୁଛନ୍ତି କଣ? ମାଇଣ୍ଡ, ଏଇ ଯୋଉ ମନ ସେ ହଉଛି କଣ? ଇଏ mind, the artificer of ideal and idea, ଆଦର୍ଶ ଏବଂ ଆଇଡିଆ ଏ ଦୁଇଟାର ହଉଛି କଣ? ଆର୍ଟିଫାଇସର। But a child of matter in the womb of life. କିନ୍ତୁ ବାସ୍ତବରେ ସେ ହଉଛି କଣ ନା ଚାଇଲ୍ଡ ଅଫ ମ୍ୟାଟର, ଏ ଯୋଉ ଜଡର ସେ ହଉଛି ସନ୍ତାନ, in the womb of life, ଜୀବନର ଗର୍ଭାଶୟ ଭିତରେ ସେ ରହିଛି। Matter is the first born. ପ୍ରଥମେ ତିଆରି ହେଇଥିଲା କିଏ ସେ ନା matter. A solid image of reality. ବାସ୍ତବତାର ଇଏ ହଉଛି ଗୋଟେ solid image. If it ends, all ends. ଇଏ ଯଦି ମ୍ୟାଟର ଯଦି ସରିଯାଏ, ଯୋଉଠି ଶେଷ ହେଇଯିବ, ତାହେଲେ ସବୁ କିଛିର ଶେଷ ହେଇଯିବ। ମାଇଣ୍ଡ ଆଣ୍ଡ ସୋଲ ଇନକ୍ଲୁଡିଂ। ତେଣୁ ତା ସହିତ କଣ କରିବ? ସବୁ ଯାକ ଏଣ୍ଡ ହେଇଯିବ, ଇଭିନ୍ ଇନକ୍ଲୁଡିଂ ସୋଲ ଆଉ ମାଇଣ୍ଡ। ମାଇଣ୍ଡ ମଧ୍ୟ ଶେଷ ହେଇଯିବ, ସୋଲ ମଧ୍ୟ ଶେଷ ହେଇଯିବ। ତାପରେ besides, even matter turns out to be a form of energy. ଏ ଯୋଉ ମ୍ୟାଟର ବୋଲିକରି କହୁଛ, ଜଡ଼ ବୋଲିକରି କହୁଛ, ସେ ହଉଛି କଣ ନା ଫର୍ମ ଅଫ ଏନର୍ଜି, ଗୋଟେ ଶକ୍ତିର ଗୋଟେ ଉତ୍ସ ରୂପ। ଆମର ଇଟ୍ସ ସେପ୍ସ, ତାର ମଧ୍ୟ ଗୋଟେ ଗୋଟେ shape. Steps of energy's dance, ଯୋଉ ଶକ୍ତି ଚାଲିଛି, ଯୋଉ ନୃତ୍ୟ ଚାଲିଛି ଶକ୍ତିର, ତାର ଇଏ ହଉଛନ୍ତି ଗୋଟିଏ ଗୋଟିଏ ପାବଚ୍ଛ step. Finally, even this movement of the energy ends in nothing. ଏ ଯୋଉ ନୃତ୍ୟ ଚାଲିଛି, ଏନର୍ଜିର ଯୋଉ ଡ୍ୟାନ୍ସ ଚାଲିଛି, ସିଏ ମଧ୍ୟ ends in nothing, capital N. ତାର ମଧ୍ୟ କୋଉଠି ଯାଇ ସରୁଛି? ସେଇ ଯୋଉ ନିଶ୍ଚେତନା ଭିତରେ, ସେଇ ଯୋଉ ନେତି ଭିତରେ ସିଏ ମଧ୍ୟ ଧ୍ୱଂସ ହେଇଯାଉଛି, ସରିଯାଉଛି। ତାପରେ ପୁଣି କହୁଛନ୍ତି, "This is the stuff of which thou and thy world are made." ଏଇ ହଉଛି ସେଇ ଯୋଉ ନଥିଙ୍ଗନେସ୍, ସେ ଯୋଉ ନଟ୍, ସେ ଯୋଉ ନଥିଙ୍ଗ, ଏଇ ଆରି ଭିତରୁ ତୁମର ପୃଥିବୀଟା ତିଆରି ହେଇଛି। ଦାଉ ଆଣ୍ଡ ଦାଇ ୱାର୍ଲଡ, ତୁମେ ଏବଂ ତୁମର ପୃଥିବୀ, ସେଇ ସବୁ ତିଆରି ହେଇଛି ସେଇଥିରୁ। Out of the inconscient void has this moving world sprang forth. ଗୋଟିଏ ନିଶ୍ଚେତନାର ଇନକନସିଏଣ୍ଟ ଭଏଡ ଭିତରେ, ନିଶ୍ଚେତନା ଭିତରୁ କଣ କରୁଛନ୍ତି କି ତୁମର ଯୋଉ ମୁଭିଂ ୱାର୍ଲଡଟା କଣ କରିଛି? ଜନ୍ମ ନେଇଛି, ସ୍ପ୍ରାଙ୍ଗ ଫୋର୍ଥ, ଏମର୍ଜ କରିଛି, ବାହାରି ଆସିଛି। When all was unconscious, ଯେତେବେଳେ ସବୁ ଗୁଡାକ ନିଶ୍ଚେତନାରେ ଭରିଥିଲା, ଅନକନସିୟସ୍ ଥିଲା, ଅଚେତନ ଭିତରେ ଥିଲା, ଅଲ୍ ୱାଜ ୱେଲ୍, କିଛି ଅସୁବିଧା ନାହିଁ। ଲୋକ ଜାଣିନଥିଲେ, ଏ କରୁନଥିଲେ, ସେ ଥିଲା। ଯେମିତି 300 ବର୍ଷ ଇଂରେଜ ମାନେ ଶାସନ କଲେ, ମୂର୍ଖ ଲୋକ ୟାକୁ କିଛି ବୁଝିପାରିଲେ ନା, ସେମାନଙ୍କୁ କିଛି ପାଠ ସାଠ ଜାଣିନଥିଲେ, ଷ୍ଟ୍ରଗଲ କରିପାରିଲେ ନା। ଇଏ ଯାହା କହିଲେ ତାଙ୍କୁ ସବୁ କଣ କଲେ, ତାଙ୍କ ଗୋଡ଼କୁ ଧୋଇକରି ବଞ୍ଚିବା ଆରମ୍ଭ କଲେ 300 ବର୍ଷ। While all unconscious was, all was well. ଯେତେବେଳେ ଅନକନସିୟସ୍ ସବୁ ଯାକ, all was unconscious, all was well, calm, moving according to my unerring plan. ମୁଁ ଯାହା ବି କହୁଥିଲି, ବିରାଡ଼ିର ଛଅଟା ଗୋଡ଼, ସିଏ ହଉଛି ଛଅଟା ଗୋଡ଼। ତ ଇଂରେଜ ମାନେ ଯେମିତି ଯାହା ଯେମିତି ଶାସନ କରୁଥିଲେ, ସବୁ ଯାକ ଲୁଟି ନେଉଥିଲେ, ଇଏ ସବୁ ଯାକ ହଁ ମାରୁଥିଲେ, ଆଉ କିଛି ଉପାୟ ନଥିଲା। ଅନଏରିଂ ପ୍ଲାନ୍ ନେଇକରି ମୁଁ ଚାଲିଲି। But thought came in. ତାପରେ ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ନୂଆ ଚେତନା ଆସିକରି ପହଞ୍ଚିଲା, ଫିଲୋସଫି ଡେଭଲପ କରିବା ଆରମ୍ଭ କରିବା, ୱାର୍ଲଡର ୱାର୍ଲ୍ଡଲି ସରାଉଣ୍ଡିଂରୁ ଆସିକରି ପହଞ୍ଚିଲା, ପ୍ରଭାବ ସବୁ ଏଠିକି ଆସିକରି ପହଞ୍ଚିଲା। ତାପରେ କଣ ହେଲା? ଇଂରେଜ ମାନଙ୍କ ବିରୁଦ୍ଧରେ ସାଧାରଣ ଲୋକ ବିଦ୍ରୋହ କରିବା ଆରମ୍ଭ କଲେ, କାରଣ ଜାଣିଲେ ପ୍ରକୃତରେ ଆମ ରାଜ୍ୟକୁ ସେମାନେ ଲୁଟୁଛନ୍ତି। ଏଠି ମଧ୍ୟ ସେଇ କଥା କହୁଛନ୍ତି, But thought came and spoiled the harmony of my creation. ଯେତେବେଳେ ସବୁ ଯାକ ନିଶ୍ଚେତନାରେ ଭରି ରହିଥିଲା, ସେତେବେଳେ ଭଲ ଥିଲା, ସୁନ୍ଦର ଥିଲା, ମୋ ପୃଥିବୀ ଭିତରେ ଆଉ କେହି ମତେ କୋଶ୍ଚିନ୍ କରିବାକୁ ନଥିଲେ। କିନ୍ତୁ ତାପରେ କଣ ହେଲା? But thought came and spoiled the harmony of my creation. ମୁଁ ଯାହା କରୁଥିଲି ସେତେବେଳେ କରୁଥିଲି, ଲୋକମାନେ ଚିନ୍ତା କରିବା ଆରମ୍ଭ କଲେ। ଥଟ୍ଟା ଯେତେବେଳେ ପଶି ଆସିଲା, ସେତେବେଳେ କଣ ହେଲା ନା ହାରମୋନି ଅଫ my creation, ମୋ ସୃଷ୍ଟିଟାର ଯୋଉ ହାରମୋନି ଥିଲା, ସେ କଣ କଲା ନା ବିଗିଡ଼ିଗଲା, ନଷ୍ଟ ହେଇଗଲା। Matter began to hope. ଜଡ଼ କଣ କଲା ନା ଆଶା କରିବା ଆରମ୍ଭ କଲା। Hope, think and feel.
ଆଶା କରିବା ଆରମ୍ଭ କଲା, ଚିନ୍ତା କରିବା ଆରମ୍ଭ କଲା ଏବଂ ଅନୁଭବ କରିବା ଆରମ୍ଭ କଲା। ଜୟ ଆଣ୍ଡ ପେନ୍ ଷ୍ଟ୍ରୋଭ୍। ସେତେବେଳେ କଣ କଲେ? ଜୟ, ଆନନ୍ଦ ଆସିଲା ଏବଂ ଯନ୍ତ୍ରଣା ମଧ୍ୟ ତା ଭିତରେ ସଂଘର୍ଷ କରିବା ଆରମ୍ଭ କଲା। Nature lost her wide calm. ପ୍ରକୃତିଟା ଯୋଉ ବିଶାଳ ଧୀରେ ଧୀର ସ୍ଥିର ଥିଲା, ଶାନ୍ତ ଭିତରେ ଥିଲା, କିଛି ସମୟ ପୂର୍ବରୁ ଆମେ ଯୋଉ କାଲି ପର୍ଯ୍ୟନ୍ତ ଯେତେବେଳେ ପଢୁଥିଲୁ, ଦେଖୁଛନ୍ତି ସେ ଯୋଉ ଆଲୋଚନା କରୁଛନ୍ତି, ସେ ଯୋଉ ପୃଥିବୀ ଗୁଡା କେମିତି ଧୀର ରହିଛି, ଶାନ୍ତ ରହିଛି, ତା ଭିତରେ ପୃଥିବୀ ଆସିକିରି ପହଞ୍ଚୁଛି, କିଛି ଇଏ ନାହିଁ, ଧୀରେ ଧୀରେ ପାସ୍ କରି ଯାଉଛି। ଯେ ଯୋଉ ରିଅଲଟା ଆମେ ଯୋଉ ମାନେ ପ୍ରବେଶ କରିଥିଲୁ, ଯୋଉ twilight, dream twilight of the ideal ଯୋଉ ପଢିଥିଲେ, ଠିକ ସେଇଭଳିଆ କହୁଛନ୍ତି କଣ? Nature lost her wide calm. ପ୍ରକୃତି ଯେମିତି ଆରାମରେ ଶୋଇ ରହିଥିଲା, କିଛି ନାହିଁ, no study no confusion, more study more confusion, less study less confusion. ତେଣୁ କଣ କଲେ? ଯେତେ ଅଧିକ, ଯେତେବେଳେ ମୂଳରୁ ପାଠ ପଢୁନଥିଲେ ସେତେବେଳେ କନଫ୍ୟୁଜନ ନଥିଲା। ଯେତେବେଳେ ଅଳ୍ପ ପଢିଲେ କୋଶ୍ଚିନ୍ ଆସିବା ଆରମ୍ଭ କଲା, କନଫ୍ୟୁଜନ ହେବା ଆରମ୍ଭ କଲା। ବହୁତ ଗୁଡା ପଢିଲା ପରେ କନଫ୍ୟୁଜନର ସଂଖ୍ୟା ବଢିବା ଆରମ୍ଭ କଲା। ତେଣୁ ବର୍ତ୍ତମାନ କହୁଛନ୍ତି, Nature lost her wide calm. ପ୍ରକୃତି ଯୋଉ ଶାନ୍ତରେ ରହିଥିଲା, କେହି କୋଶ୍ଚିନ୍ କରିବାକୁ ନାହିଁ, କେହି କମ୍ପ୍ଲେନ କରିବାକୁ ନାହିଁ, ମୁଁ ଯାହା କହିବି ସେଇଆ ହବ, ମୋ କଥା ହିଁ ହଉଛି ଶାସନ, ମୁଁ ଯୁଆଡେ ଯାହାକୁ ନେବି ସବୁ ଯାକ ଠିକ, ମୋ ସବୁ ଯାକ ଯେତେବେଳେ ଥିଲା ସେ ସବୁ ଅତି କାମରେ ଧୀରେ ଧୀରେ ଥିଲା, କିଛି ଅସୁବିଧା ନଥିଲା। ତେଣୁ କଣ କଲା? ସେଇଟାକୁ କଣ କଲା? ଯେତେବେଳେ ଚିନ୍ତା କରିବା ମଣିଷ ଆରମ୍ଭ କଲା, ଥିଙ୍କ, ପ୍ଲାନ୍ ଏସବୁ ଜିନିଷ ହବା ଆରମ୍ଭ କରିଲା, ସେତେବେଳେ କଣ କରୁଛି? ନିଜ କାମ ଯୋଉ ଥିଲା, ୱାଇଡ କାମ ଥିଲା, ସିଏ କଣ କଲା? ନଷ୍ଟ ହେଇଗଲା। And tangled paths woven by mind came into existence. ସେତେବେଳେ କଣ କରୁଛି ନା ମନର ଶାସନ ହବା ଆରମ୍ଭ କଲା, ଲୋକ ଭାବିବା ଆରମ୍ଭ କଲେ। ମନରେ ଯେତେବେଳେ ଭାବିବା ମାନେ ଅନେକ ଜିନିଷ ଭାବିବା ଆରମ୍ଭ କଲେ, ପରଭର୍ସନ ଆଉ ବେଟରନେସ୍ ଏସବୁ ବହୁତ ଜିନିଷ ଭାବିଲେ, ଯୋଉଥିପାଇଁ କି ମୋର ଯୋଉ ଶାସନ ଥିଲା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହବା ଆରମ୍ଭ କଲା। ପ୍ରକୃତିଟା ଶୋଇ ଯାଇଥିଲା, ବର୍ତ୍ତମାନ ଉଠିବା ଆରମ୍ଭ କଲା। ଚିନ୍ତା ଚେତନା ଯୋଉ ଗୁଡାକ ଥିଲା, ସିଏ କଣ କଲା? ବର୍ତ୍ତମାନ ରିଭୋଲ୍ଟ କରିବା ଆରମ୍ଭ କଲା। Where is the soul and where is God in this immensity of a machine? ପଚାରୁଛନ୍ତି, ସବୁ ଗୁଡାକ ଦୁନିଆରେ ମେସିନ ଭଳିଆ ଚାଲିଛି, ମେକାନିକାଲ ଅବସ୍ଥା। ମେସିନର ସୋଲ କଣ? ମେସିନର ସୋଲ କୋଉଠୁ ଆସି ପହଞ୍ଚିବ? ଦେବତାଙ୍କର ଉପସ୍ଥିତି କଣ? ଏଠି ଯାହା ଦେଖୁଛ ସବୁ ମେସିନ, ଯାହା ଚଲେଇବ ଯେମିତି ମେସିନ ସକାଳୁ ସକାଳୁ ଚଲେଇଲା ବେଳକୁ ଯେମିତି ଚାଲିଛି, ଠିକ ସେଇଭଳିଆ। ଏଠି ସୋଲ ଆଉ ମାଇଣ୍ଡ ଏସବୁ ଜିନିଷର କିଛି ପ୍ରଶ୍ନ ନାହିଁ, ଗଡଙ୍କର ମଧ୍ୟ ଦେଖା ନାହିଁ। Thou claims the immortality for thy spirit. ତାପରେ ପଚାରୁଛି କଣ, ଏଠିକି ଆସିକି ଏପର୍ଯ୍ୟନ୍ତ ଯୋଉ କଥାବାର୍ତ୍ତା କରିଛନ୍ତି, ତା ଭିତରେ ଗୋଟେ ମୁଖ୍ୟ ଜିନିଷ ତୁମେ କହୁଛ କଣ ନା ଇମୋର୍ଟାଲିଟି। ଇମୋର୍ଟାଲିଟି କାହା ପାଇଁ? ଫର ଦାଇ ସ୍ପିରିଟ। ତାପରେ କହୁଛନ୍ତି, but immortality for imperfect man is dangerous. ଏ ଲୋକଟା ତ ମୂଳରୁ ପ୍ରସ୍ତୁତ ହେଇନି, ବଞ୍ଚିବା କଣ ବୁଝି ନାହିଁ, ତାକୁ ଇମୋର୍ଟାଲିଟି ଦବୁ, ସେ ଯୋଉ କଳ୍ପନା କରୁଛି, ଡେଞ୍ଜରସ୍, ନ୍ୟାଚୁରାଲି ହଇରାଣ କରିବ। ଇଏ ମଣିଷଟା ପ୍ରତି ମୁହୂର୍ତ୍ତରେ ନିଜକୁ ନିଜେ ରକ୍ତାକ୍ତ କରି ଚାଲୁଛି, ନିଜକୁ ହାଣି ଦେଇ ଚାଲିଛି, ନିଜକୁ ହାଣୁଛି, ରକ୍ତାକ୍ତ କରୁଛି, ନିଜେ ମରିବାକୁ ଯାଉଛି, ତାକୁ ତୁ ଆସିକି ତୋ ମୁଣ୍ଡରେ ପୁରେଇଛୁ କଣ ନା ଇମୋର୍ଟାଲିଟି। କେମିତି କଣ ଇମ୍ପରଫେକ୍ଟ ମ୍ୟାନ ପାଇଁ ଇମୋର୍ଟାଲିଟି? ତାପରେ କଣ ହଉଛି? ଡେଞ୍ଜରସ୍ ହେଇଯିବ, ନ୍ୟାଚୁରାଲି ଡେଞ୍ଜରସ୍। ନଲେଜ is, ତାପରେ କହୁଛନ୍ତି, knowledge is a phenomenon of ignorance. ଯୋଉ ଜ୍ଞାନ ବୋଲିକରି ଯାହା କହୁଛ, ସିଏ ହଉଛି ଗୋଟେ ପ୍ରକ୍ରିୟା। କାହାର? Of ignorance. Love a secretion from the erotic glands. ଯୋଉ ପ୍ରେମ ବୋଲିକରି କହୁଛ, ସିଏ ହଉଛି କଣ ନା ଗ୍ରନ୍ଥିରୁ ଯେମିତି ସବୁ ଯେମିତି ଝରି ଆସୁଛି, ଝରି ପଡେ। Love a secretion from the erotic glands. ଯୋଉ ଗ୍ଲାଣ୍ଡ ଗୁଡାକ ଅଛି, ତା ଦେହରେ ଭୁଲ ବଶତଃ ଇରୋଟିକ ଗ୍ଲାଣ୍ଡରୁ ସିକ୍ରେସନ ହଉଛି, ତାକୁ ଆପଣ କହୁଛନ୍ତି ପ୍ରେମ ବୋଲିକରି କହୁଛ। Mind and life are tricks of matter's force. ମନ, ମାଇଣ୍ଡ ଆଉ ଲାଇଫ ବୋଲିକରି ଯାହାକୁ କ୍ଲେମ କରୁଛ, ସିଏ ହଉଛି କଣ ନା ଟ୍ରିକ୍ସ ଅଫ ମ୍ୟାଟର୍ସ ଫୋର୍ସ। ସେଇ ଜଡର ଶକ୍ତି ତାର ଟ୍ରିକ୍ସ ଗୁଡାକ ହଉଛି mind and life. How shall the ideal's unsubstantial hues be painted on the earth's crimson blur? ସେଟା କହୁଛନ୍ତି ଆଇଡିଆଲ ଅନସବଷ୍ଟାନ୍ସିଆଲ ହ୍ୟୁଜ୍। ପ୍ରଥମେ କହିଥିଲେ ଗୋଟେ ଜାଗା ଆଗରୁ ମନେ ପଡୁଥିବ, କହିଥିଲେ ଅନସବଷ୍ଟାନ୍ସିଆଲ ସବଷ୍ଟାନ୍ସରୁ ପୃଥିବୀଟା ତିଆରି ହେଇଛି। ତେଣୁ ଆଇଡିଆଲ ଅନସବଷ୍ଟାନ୍ସିଆଲ ହ୍ୟୁଜ୍, ଆଦର୍ଶବାଦର ଯୋଉ ସବଷ୍ଟାନ୍ସଲେସ୍ ଅନସବଷ୍ଟାନ୍ସିଆଲ ରୂପ, ଯୋଉ ରଙ୍ଗ ଗୁଡାକ କେମିତି କଣ be painted on the earth's crimson blur? ପୃଥିବୀର ଯୋଉ ପାର୍ଥିବ ଯୋଉ କ୍ରିମସନ ବ୍ଲର ଗୁଡାକ ଅଛି, ରଙ୍ଗ ଅଛି, ତା ଦେହରେ ୟାକୁ ଆଇଡିଆଲକୁ ତମେ କେମିତି ସଜେଇବ, ଯୋଉଥିରେ କି ସମ୍ପୂର୍ଣ୍ଣ ଏସବୁ ଜିନିଷ ହଉଛି ଅସଙ୍ଗତ, ଅପୂର୍ଣ୍ଣ ଏବଂ ଅପ୍ରସ୍ତୁତ, ଏଇଭଳିଆ ଅବସ୍ଥା ଭିତରେ ଅଛି। O soul, don't be misled by the splendour of thy thoughts. ପୁଳାଇ ଚିନ୍ତା କରିଦେଇଛ, ପୁଳାଇ ଜାଣିଦେଇଛ ବୋଲିକିରି ତା ଦ୍ୱାରା ତୁମେ don't gate ମିସଲେଡ୍, ତୁମକୁ ମିସଲେଡ୍ ହୁଅ ନାହିଁ, ତା ଦେହରେ ତୁମେ ରାସ୍ତା ଏପଟ ସେପଟ ହୁଅ ନାହିଁ, ଭୁଲ ରାସ୍ତାରେ ଚାଲ ନାହିଁ। Obey the earthly law. ଯୋଉ ପାର୍ଥିବ ଯୋଉ ନିୟମ ଅଛି, ତାକୁ ସମସ୍ତେ ମାନୁଛନ୍ତି, ତୁମେ ମଧ୍ୟ ଚେଷ୍ଟା କର ତାକୁ ମାନି ନେବା ପାଇଁ। Take what thou canst of life's permitted joy. ଯୋଉ ଜୀବନକୁ ଯୋଉ ଜୟ ଗୁଡାକ ପରମିଟ କରାଯାଇଛି, ଏଇ ପରମିଟ, ଏଇ ଜିନିଷ ଭିତରେ ତୁମେ ଆନନ୍ଦରେ ରହିବ, ଏଇ ଯୋଉ ଜିନିଷ ପରମିଟ କରାଯାଇଛି ତାରି ଭିତରେ ତୁମେ ବୁଲିବ, ତାରି ଭିତରେ ତୁମେ ଏନ୍ଜୟ କରିବ, ତୁମକୁ ଏଇ ଅଧିକାର ଦିଆହେଇଛି, ସାମ୍ବିଧାନିକ ଏଇ ତୁମକୁ ଅଧିକାର ଦେଇଛି, ତାରି ଭିତରେ ତୁମେ କଣ କରିବ? ପରମିଟେଡ ଜୟ ଭିତରେ ରୁହ। Suffer what thou must.
ତେଣୁ ଯୋଉ ଜିନିଷ ତୁମକୁ ଭୋଗିବାକୁ ପଡିବ, ତାକୁ ନିଶ୍ଚିତ ଭାବରେ ସଫର କରିବାକୁ ପଡିବ ଏବଂ କଷ୍ଟ ଭୋଗିବାକୁ ପଡିବ। Till my long and calm night of sleep claims thee. କୋଉ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗିବ, ଆନନ୍ଦରେ ରହିବ, ପରମିଟେଡ ଜୟ ଭିତରେ ରହିବ କେବେ ପର୍ଯ୍ୟନ୍ତ ନା ଯେମିତି ସତ୍ୟବାନଙ୍କର ସମୟ ଆସିକିରି ପହଞ୍ଚିଗଲା, ସିଏ ଯେମିତି ଚାଲିଗଲେ, ଠିକ ସେଇଭଳିଆ ଗୋଟେ ଅବସ୍ଥା ଆସିକିରି ପହଞ୍ଚିବ। My long and calm night, ମୋର ଯୋଉ ଦୀର୍ଘ ଏବଂ calm night of sleep claims thee, ସିଏ ଯେତେବେଳେ ତୋତେ ଆସିକିରି କ୍ଲେମ୍ କରିବ ତୋର ସମୟ ହେଇଯାଇଛି, ତୁ ଚାଲିଯା ବୋଲିକିରି, ସେଇ ଯୋଉ ସମୟ ନହେଲା ପର୍ଯ୍ୟନ୍ତ ତୁମେ ଯାଅ, ଆନନ୍ଦରେ ରୁହ, ଜୀବନର ଆନନ୍ଦ ଏବଂ ଦୁଃଖକୁ ଦି ଜଣ କଣ କରିବ ନା ତାକୁ ଭୋଗିବା ପାଇଁ ଚେଷ୍ଟା କର। ତେଣୁ ଏଇ ଜିନିଷ ଉପରେ ଆମେ ଅନ୍ତତଃ ଆଗକୁ ଯିବା। ସାବିତ୍ରୀରେ ଆମେ ଯାଇକରି ପହଞ୍ଚିବା ଏବଂ ତାକୁ ଅତିକ୍ରମ କରିବା ଏବଂ ଦେଖିବା ଏବଂ ଧୀରେ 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 ଅନୁଭବ କରିବା ୟାର ରୂପ। ତାକୁ ଆମେ ପଢିବାକୁ ଯିବା। ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆମେ ମୁଁ ଯାହା କହିଲି କେବଳ ଗୋଟେ ଗୋଟେ ଜିଷ୍ଟ। ଯାହା ବି ହଉ, ଆମେ ବର୍ତ୍ତମାନ ଆମ ପାଖରେ ଯେତିକି ସମୟ ଅଛି, ଆମେ ଚେଷ୍ଟା କରିବା ଯୋଉଠୁ ଆମେ ଲାଇଫ୍ ଡିଭାଇନ୍ ପଢିଥିଲେ ସେଇ ଲାଇଫ୍ ଡିଭାଇନକୁ ଆମେ କଣ୍ଟିନ୍ୟୁ କରିବା। ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, ପେଜ 866 ରୁ ପେଜ ନମ୍ବର 868 ପର୍ଯ୍ୟନ୍ତ ଆମେ ପଢିବା। ଯେତିକି ସମୟ ଅଛି ଆମେ ଚେଷ୍ଟା କରିବା କିଛି ବାଟ ଯିବା ପାଇଁ। ତା ଭିତରେ ଗୋଟେ ଛୋଟିଆ, ବେଶୀ କହିବାକୁ ଆଜି ସମୟ ନାହିଁ, ଗୋଟେ ଛୋଟିଆ ସେଇ ଯୋଉ ସାଧକଙ୍କର ଗୋଟେ ଜିନିଷ ଲେଖା ହେଇଛି, ତାକୁ ଗୋଟେ ଛୋଟିଆଟାକୁ ପଢି ଦେଇ ସାରିଲା ପରେ କେବଳ ତାପରେ ଆମେ ଲାଇଫ୍ ଡିଭାଇନ୍ ଭିତରକୁ ପଶିବା। ଚେଷ୍ଟା କରିବା, ପାରାଗ୍ରାଫଟା ସରିଗଲେ ଭଲ, ନହେଲେ ଯେତିକି ବାଟ ଯିବ ଯିବ, ଚେଷ୍ଟା କରିବା। ଅରଭିଲ, ସେ ସାଧକ ଲେଖିଛନ୍ତି ଅରଭିଲ। ମାଙ୍କୁ ଯାଇକି ପଚାରୁଛନ୍ତି, "Mother, you have now created Auroville." Auroville ତିଆରି କରିସାରିଛୁ। "Should I also reserve and have a plot in Auroville?" କହୁଛନ୍ତି, ମୁଁ ଗୋଟେ ପ୍ଲଟ୍ କିଣିବି କି ଅରଭିଲରେ ରହିବା ପାଇଁ ଗୋଟେ ପ୍ଲଟ୍ କିଣିବି? Mother went into long trance. ବହୁତ ଧୀରେ ସେ କଣ କଲେ? ନୀରବ ହେଇଗଲେ, ଟ୍ରାନ୍ସରେ ରହିଲେ। And coming out of the trance, she spoke sharply. ତାପରେ ସେ କହୁଛନ୍ତି, you are already, ତାପରେ କହୁଛନ୍ତି, you have already କଣ କରିଛନ୍ତି? You are already with me and in me. ତୁମେ ମୋ ଭିତରେ ରହିଛ ଏବଂ ମୋ ସହିତ ଅଛ। Why should you have a place anywhere else? ଚିନ୍ତା କରି ଦେଖନ୍ତୁ, ମାଙ୍କର ଆନ୍ସର। ସେ ଟ୍ରାନ୍ସରୁ ଆସିକରି ପଚାରୁଛନ୍ତି, you are already in me and with me, ମୋ ସାଙ୍ଗରେ ଅଛ, ମୋ ଭିତରେ ଅଛ। Why should you have a place somewhere else? ତାକୁ ଛାଡ଼ିକରି ତୁମେ ଆଉ କୁଆଡ଼େ ଯିବା ପାଇଁ କାହିଁକି ଚେଷ୍ଟା କରୁଛ? ତାପରେ ଏ ଲିଟିଲ ଲେଟର, ପୁଣି ଟିକେ ନୀରବରେ ରହିଲେ, ମା କହୁଛନ୍ତି। ତାପରେ ପିଲାଟି ଲୋକଟା ଭାବିବ, ଠିକ ଅଛି ଯେ ମୁଁ ସବୁ ଯାକ ପାଇଲି, କିନ୍ତୁ ଜାଗାଟା ତ ନାହିଁ, ବା ପିଲାମାନେ କଣ କହିବେ? ତାପରେ ମା କହୁଛନ୍ତି, You already have a big plot of land near the lake estate. Lake ପାଖରେ ତ ତୁମର ଗୋଟେ ଲ୍ୟାଣ୍ଡ ଅଛି, ଆଶ୍ରମ ଲେକ୍ ପାଖରେ। You can use it and use that as and when you like. ଯେତେବେଳେ ଚାହିଁବ ତାକୁ ମଧ୍ୟ ତୋର ଆବଶ୍ୟକ ଅନୁସାରେ ତୁ ବ୍ୟବହାର କରିପାରିବ। ତାପରେ କହୁଛନ୍ତି, ଭେରି ସୁନ୍, ମା ପ୍ରେଡିକ୍ଟ କରୁଛନ୍ତି, very soon the day will come, ଗୋଟେ ଏମିତି ଗୋଟେ ସମୟ ଆସିକରି ପହଞ୍ଚିବ ଖୁବ ଶୀଘ୍ର, when Auroville will extend up to that place. ସେ ଯୋଉ ଲେକ୍ ଇଷ୍ଟେଟର ଯୋଉ ଜାଗା ଅଛି, ସେଇ ପର୍ଯ୍ୟନ୍ତ ଅରଭିଲଟା ଲମ୍ବି ଯାଇଥିବ। ତେଣୁ ଅଯଥା କାହିଁକି କିଣିବାକୁ ଯିବୁ? କିନ୍ତୁ କହିବାର ଅରଭିଲରେ ଜାଗା କିଣିବା ନ ଯିବା କଥା ନୁହେଁ, କିନ୍ତୁ ଗୋଟିଏ କଥା ହଉଛି ତା ଭିତରେ ମନେ ରଖିଲା ଭଳିଆ ଜିନିଷ, you are already with me and in me. ମୋରି ଭିତରେ ଏବଂ ମୋରି ସାଙ୍ଗରେ ତୁମେ ଅଛ। Why should you have a place anywhere else? ତାକୁ ଛାଡ଼ି ଦେଇକରି ତୁମେ ଆଉ ଗୋଟେ ଜାଗାରେ ଜାଗା ଖୋଜିବାର କଣ ଆବଶ୍ୟକତା ଅଛି? ତେଣୁ ଚିନ୍ତା କରି ଦେଖନ୍ତୁ, ମାଙ୍କର ପ୍ରେମ ଏଇ ହଉଛି ମା। ଯାହା ହଉ, ଆଉ ଆମ ପାଖରେ 20 ମିନିଟ ସମୟ ଅଛି। କିଛି ସମୟ ଆମେ ପଢିବା ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ ଆମେ ପଢିବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାତ୍ର ଏତିକି ସବୁ କଥା ନୁହେଁ। ଆପେ ପ୍ରକୃତରେ ଯେତେ ସରଳ ନୁହେଁ, ଆପଣାଠାରୁ ତାହାଠାରୁ ଅଧିକ ସରଳ କରି ଦେଖାଇବାକୁ ଚେଷ୍ଟା କରି ଏବଂ କେବଳ କେତୋଟି ତତ୍ତ୍ୱକୁ ଆପଣାର ସୁବିଧାଗତ ଖିଆଲ ଅନୁସାରେ ବାଛି ନେଇ କର୍ମବାଦ ଆପଣାର ବିବୃତିଟାକୁ ବଡ଼ ପ୍ରମାଦଗ୍ରସ୍ତ କରି ପକାଏ। ଆମେ ଯାହା ପଢିଛୁ ଏପର୍ଯ୍ୟନ୍ତ, ଆମେ ଯାହା ବୁଝିଛୁ, ସିଏ ଏତେ ସରଳ ପରି ଲାଗୁଛି, କିନ୍ତୁ ବାସ୍ତବରେ ତାହା ସରଳ ନୁହେଁ। ତେଣୁ କଣ ହଉଛି? ଆପଣାକୁ ତାହାଠାରୁ ଅଧିକ ସରଳ କରି, ଯେତେ ସରଳ ନୁହେଁ ଆମେ ତାଠାରୁ ଅଧିକ ସରଳ କରି ଦେଖାଇବାର ଚେଷ୍ଟା କରି ଏବଂ କଣ କରୁଛୁ? ଯେତିକି ସରଳ ନୁହଁ ତାଠାରୁ ଆମେ ପ୍ରିଟେଣ୍ଡ କରୁଛୁ ଅଧିକ ସରଳ ଭଳିଆ। କେତୋଟି ତତ୍ତ୍ୱକୁ ଆପଣାର ସୁବିଧାଗତ ଖିଆଲ ଅନୁସାରେ ବାଛି ନେଇକିରି, କେତେ ଗୁଡ଼ିଏ ତତ୍ତ୍ୱକୁ ଆମକୁ ଯୋଉଟା ସୁବିଧା ହଉଛି ସେଇଆକୁ ଅନୁସାରେ ବାଛି ନେଇକିରି କର୍ମବାଦ ଆପଣାର ବିବୃତିଟାକୁ ବଡ଼ ପ୍ରମାଦଗ୍ରସ୍ତ କରି ପକାଏ। ତେଣୁ କଣ କରୁଛି? ବିପଦପୂର୍ଣ୍ଣ କରିଦଉଛି ଏ କର୍ମବାଦ।
ସତ୍ତା ଶକ୍ତିର ପରିଣାମ ସ୍ୱରୂପ କର୍ମ ନିଷ୍ପନ୍ନ ହୁଏ। ଭାଇ ସୁନ୍ଦର କଥା କହିଛନ୍ତି। ସତ୍ତା ଶକ୍ତିର ପରିଣାମ ଶକ୍ତିର, ସତ୍ତାର ଯୋଉ ଶକ୍ତି ଅଛି ତାର ପରିଣାମ ସହିତ କର୍ମ ନିଷ୍ପନ୍ନ ହୁଏ। ମାତ୍ର ଏହି ଶକ୍ତି ଗୋଟିଏ ପ୍ରକାରର ଶକ୍ତି ନୁହେଁ, ବିଭିନ୍ନ ପ୍ରକାର ଶକ୍ତି ଅଛି। ପ୍ରଥମରୁ ଆପଣଙ୍କୁ କହିଛି, ଭାରି ଇମ୍ପୋର୍ଟାଣ୍ଟ ଏ ପାରାଗ୍ରାଫଟା। ତେଣୁ କଣ କହୁଛନ୍ତି? ମାତ୍ର ଏଇ ଯୋଉ ଶକ୍ତି ଆମେ ଦେଖୁଛୁ ତାହା ଗୋଟିଏ ପ୍ରକାର ଶକ୍ତି ନୁହେଁ। ଚିତ୍ ସତ୍ତାର ଚୈତନ୍ୟ ଶକ୍ତି, ଚିତ୍ ସତ୍ତାର ଯୋଉ ଚୈତନ୍ୟ ଶକ୍ତି ଅଛି ବହୁବିଧ ଶକ୍ତି ରୂପେ ଆପଣଙ୍କୁ ପ୍ରକାଶିତ କରେ। କହିଛନ୍ତି ଗୋଟିଏ ପ୍ରକାର ନୁହଁ, ବିଭିନ୍ନ ପ୍ରକାର ଶକ୍ତିରେ ସେ କଣ କରୁ ରୂପରେ, ଶକ୍ତି ରୂପରେ ପ୍ରକାଶିତ କରେ। ଏହା ଭିତରେ ମନର ଅନ୍ତର୍ଗତ କ୍ରିୟା ଗୁଡ଼ିକ ରହିଛି। ଏଇ ଯୋଉ ଚିତ୍ ସତ୍ତାର ଚୈତନ୍ୟ ଶକ୍ତି ଭିତରେ ମନର ମର୍ମ ଅନ୍ତର୍ଗତ କ୍ରିୟା ଶକ୍ତି ରହିଛି, ମନର ଅନ୍ତର୍ଗତ କ୍ରିୟା ଗୁଡ଼ିକ ରହିଛି, ପ୍ରାଣର କ୍ରିୟା ଗୁଡ଼ିକ ରହିଛି, ବାସନା, ଆବେଗ ଏବଂ ଚରିତ୍ରର କ୍ରିୟା ଗୁଡ଼ିକ ରହିଛି, ଇନ୍ଦ୍ରିୟ ଗ୍ରାମ ଏବଂ ଶରୀରର ଯାବତୀୟ କ୍ରିୟା ରହିଛି। ତେଣୁ କହୁଛନ୍ତି କଣ, ଏଇ ଯୋଉ ସତ୍ତା ଶକ୍ତିରୁ ଆମେ ଯାହା ପଢିଲେ, ସତ୍ତା ଶକ୍ତିର ପରିଣାମ ସ୍ୱରୂପ କର୍ମ ନିଷ୍ପନ୍ନ ହୁଏ। ଶକ୍ତି ଗୋଟିଏ ପ୍ରକାରର ନୁହେଁ, ବିଭିନ୍ନ ପ୍ରକାର ଏ ଶକ୍ତି ବିଭିନ୍ନ ରୂପରେ, ବହୁବିଧ ଶକ୍ତି ରୂପରେ ପ୍ରକାଶିତ କରେ। ଏହା ମନର ଅନ୍ତର୍ଗତ କ୍ରିୟା ଗୁଡ଼ିକ ରହିଛି, ପ୍ରାଣର କ୍ରିୟା ଗୁଡ଼ିକ ରହିଛି, ବାସନା, ଆବେଗ, ଚରିତ୍ରର କ୍ରିୟା ଗୁଡ଼ିକ ରହିଛି ତଥା ଇନ୍ଦ୍ରିୟ ଗ୍ରାମ ଏବଂ ଶରୀରର ଯାବତୀୟ କ୍ରିୟା ମଧ୍ୟ ରହିଛି। ତେଣୁ ବିଭିନ୍ନ ପ୍ରକାର କ୍ରିୟା ଆରି ଭିତରେ ରହିଛି ବୋଲିକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାପରେ କହୁଛନ୍ତି ସତ୍ୟ ଓ ଜ୍ଞାନର ଅନୁଧାବନ ରହିଛି। ସତ୍ୟ ଓ ଜ୍ଞାନର ଅନୁଧାବନ ମାନେ ପଶ୍ଚାତ ଯୋଉ ପଛରେ ଧାବନ କରି ଦୌଡ଼ିଯିବା। ସତ୍ୟ ଓ ଜ୍ଞାନର ଅନୁଧାବନ ରହିଛି, ସୌନ୍ଦର୍ଯ୍ୟର ଅନୁଶୀଳନ ରହିଛି, ନୀତିଗତ ଶୁଭ ଓ ଅଶୁଭର ଅନୁଧାବନ ରହିଛି, ପୁଣି କ୍ଷମତା, ପ୍ରେମ, ଆନନ୍ଦ, ସୁଖ, ଭାଗ୍ୟ, ସାଫଲ୍ୟ, ସକଳ ପ୍ରକାର ପ୍ରାଣଗତ ପରିତୃପ୍ତି, ପ୍ରାଣଗତ ପ୍ରସାର ଓ ବିସ୍ତାର ମଧ୍ୟ ରହିଛି। ଗୋଟେ ସୁନ୍ଦର ଜିନିଷ କହୁଛନ୍ତି। ଜୋର ଜୋର ପଢୁନାହିଁ କାରଣ ଇମ୍ପୋର୍ଟାଣ୍ଟ, ବହୁତ ବଢିଆ। ମୁଁ ତାକୁ ଏମିତି 15 ମିନିଟ୍ ଥିଲା ସିନା କରିଦେଲି, କିନ୍ତୁ ବହୁତ ଭଲ ଜିନିଷଟେ। ତେଣୁ କଣ କହୁଛନ୍ତି ଏଠି ଆସିକରି କହିଲେ କଣ, ଆମ ଭିତରେ ସତ୍ୟ ଓ ଜ୍ଞାନର ଅନୁଧାବନ ରହିଛି। ବିଭିନ୍ନ ପ୍ରକାର ଶକ୍ତି କଥା କହିଲେ, ମନର ପ୍ରାଣର ଶକ୍ତି କଥା କହିଲେ, ଆବେଗ, ଚରିତ୍ରର ଏବଂ ବାସନାର କ୍ରିୟା ମଧ୍ୟ କହିଲେ, ଇନ୍ଦ୍ରିୟ ଗ୍ରାମ ଏବଂ ଶରୀରର ଯାବତୀୟ କ୍ରିୟା ମଧ୍ୟ କହିଲେ। ତାପରେ କହୁଛନ୍ତି ଅନୁଧାବନ, ସତ୍ୟ ଏବଂ ଜ୍ଞାନର ଅନୁଧାବନ ରହିଛି, ସୌନ୍ଦର୍ଯ୍ୟର ଅନୁଶୀଳନ ରହିଛି, ନୀତିଗତ ଶୁଭ ଅଶୁଭର ଅନୁଧାବନ ରହିଛି, କ୍ଷମତା, ପ୍ରେମ, ଆନନ୍ଦ, ସୁଖ, ଭାଗ୍ୟ, ସାଫଲ୍ୟ, ସକଳ ପ୍ରକାର ପ୍ରାଣଗତ ପରିତୃପ୍ତି, ପ୍ରାଣଗତ ପ୍ରସାର ଏବଂ ବିସ୍ତାର ମଧ୍ୟ ତା ଭିତରେ ରହିଛି। ବ୍ୟକ୍ତିଗତ ଏବଂ ସାମୂହିକ ଲକ୍ଷ୍ୟ ଗୁଡ଼ିକର ମଧ୍ୟ ଅନୁଧାବନ ଅଛି, ଚାଲିଛି। ସ୍ୱାସ୍ଥ୍ୟ, ବଳ, ସାମର୍ଥ୍ୟ, ଶରୀରଗତ ସନ୍ତୋଷର ଅନୁଧାବନ ବା ଅନୁଶୀଳନ ମଧ୍ୟ ରହିଛି। ଏଇ ସବୁ ଜିନିଷ ଶକ୍ତି ଭିତରେ ରହିଛି। ଚିତ୍ କୋଉଠି? ଚିତ୍ ସତ୍ତାର ଚୈତନ୍ୟ ଶକ୍ତି, ବହୁବିଧ ଶକ୍ତି ଭିତରେ ଆପଣ ଏସବୁ କଣ କରୁଛି ନା ପ୍ରକାଶିତ କରୁଛନ୍ତି। ଏହି ସବୁ ଯାକ ମିଶି ବିବିଧ ଅନୁଭୂତି ବା ଅଭିଜ୍ଞତାର ତଥା ଚିତ୍ସତ୍ତାର ବହୁମୁଖୀ କ୍ରିୟାର ଯେଉଁ ସମଷ୍ଟିକୁ ଜୀବନ କ୍ଷେତ୍ରରେ ତିଆରି କରିଛନ୍ତି, ତାହା ପ୍ରକୃତି ବଡ଼ ଜଟିଳ ହୋଇପଡ଼େ। ତେଣୁ ଆମେ ଯେପର୍ଯ୍ୟନ୍ତ ଯାହା ପଢିଲେ, ଯାହା ବୁଝିଲେ, ବିଭିନ୍ନ ପ୍ରକାର ଶକ୍ତି, ମନ, ପ୍ରାଣ, ଏସବୁ ଶକ୍ତି, ତାପରେ ସୌନ୍ଦର୍ଯ୍ୟ ଅନୁଶୀଳନ, ସତ୍ୟ ଜ୍ଞାନ, ଶୁଭ ଅଶୁଭ ଅନୁଧାବନ, କ୍ଷମତା, ପ୍ରେମ, ଆନନ୍ଦ, ସୁଖ, ଭୋଗ୍ୟ, ସାଫଲ୍ୟ, ଏସବୁ ଜିନିଷ କଥା କହିଲେ, ସ୍ୱାସ୍ଥ୍ୟ, ବଳ, ସାମର୍ଥ୍ୟ, ଏସବୁ ଜିନିଷ କହିଲେ, ସନ୍ତୋଷର କଣ ଇଏ ସମଷ୍ଟି, ଇଏ ସବୁ ଗୁଡାକର ସମଷ୍ଟି। ଆପଣ ଯଦି ଆରମ୍ଭ କରିବେ, ଗୋଟେ ସିଗ୍ମା ଦେଇଦେବେ, ସମଷ୍ଟିକୁ ଜୀବନ କ୍ଷେତ୍ରରେ ତିଆରି କରିଛନ୍ତି ବହୁମୁଖୀ କ୍ରିୟା। ଏଇ ଯୋଉ ସମଷ୍ଟି ସବୁ ଯାକ ମିଶି ବିବିଧ ଅନୁଭୂତି ଏବଂ ଅଭିଜ୍ଞତା, ଏକ୍ସପିରିଏନ୍ସ ଏବଂ ଫିଲିଂ ତଥା ଚିତ୍ସତ୍ତାର ବହୁମୁଖୀ କ୍ରିୟାର ଯେଉଁ ସମଷ୍ଟିକୁ ଜୀବନ କ୍ଷେତ୍ରରେ ତିଆରି କରିଛନ୍ତି, ଯୋଉ ସମେସନଟା ଯୋଉ ତିଆରି କରିଛନ୍ତି, ସମଷ୍ଟିଟାକୁ ଯୋଉ ତିଆରି କରିଛନ୍ତି, ତାହାର ପ୍ରକୃତି ବଡ ଜଟିଳ, ଏତେ ସରଳ ନୁହେଁ। ଯାହାକୁ କହୁଛନ୍ତି କର୍ମବାଦ ସରଳ ବୋଲିକରି ଯାହା ଭାବୁଛୁ ବା ସରଳ କରିକି ଆମେ ଯାହା ଦେଖାଉଛୁ, ତାହା ପ୍ରକୃତରେ ତାହା ନୁହେଁ, ବହୁତ ଜଟିଳ। ଏବଂ ଗୋଟିଏ ସିଦ୍ଧାନ୍ତକୁ ଗ୍ରହଣ କରିବା ସକାଶେ ଏହି ବିବିଧତାକୁ କଦାପି ଅପସରାଇ ଦେଇ ହୁଏ ନାହିଁ। ଯଦି ଗୋଟିଏ ସିଦ୍ଧାନ୍ତକୁ ଆମେ ଧାରଣ କରିବା, କର୍ମବାଦ, ସ୍ୱର୍ଗ, ନର୍କ, ଆମେ ଯୋଉ ବିଭିନ୍ନ ପ୍ରକାର ସିଦ୍ଧାନ୍ତ ଅନୁସିଦ୍ଧାନ୍ତକୁ ଗ୍ରହଣ କରୁଛୁ, ଯଦି ଗୋଟିଏ ପ୍ରକାରକୁ ଯଦି ଆମେ ଗ୍ରହଣ କରିନବା, ତାହେଲେ ଅନ୍ୟ ଗୁଡାକ ଯୋଉ ବିବିଧତା ଅଛି, ଯୋଉ ବହୁତ ଗୁଡାକ ଅଛି, ତାକୁ କେବେ ଅପସରାଇ କରି ନେଇ ହବ ନାହିଁ। କିମ୍ବା ସବୁ ଗୁଡାକୁ ଗୁଡେଇ ତୁଡେଇ କେବଳ ଭଲ ଏବଂ ମନ୍ଦର ନୀତିଗତ ଦ୍ୱୈତତାର ବିଭିନ୍ନ ଅଙ୍ଗ ରୂପେ ଦେଖାଇ ପାରିବ ନାହିଁ। ତାକୁ କଣ କରିବେ ନା ଗୋଟିଏକୁ ଗ୍ରହଣ କରିପାରିବା ନାହିଁ କି ସବୁ ଯାକ ମିଶେଇକିରି ଖାଲି ଭଲ କିମ୍ବା ମନ୍ଦ ଏମିତିକା ନୀତିବାଦୀ ଦ୍ୱୈତତା ଯୋଉ ଅଛି, ଡୁଆଲିଟି ଅଛି, ତାର ବିଭିନ୍ନ ଅଙ୍ଗ ରୂପେ ଦେଖାଇ ମଧ୍ୟ ହୁଏ ନାହିଁ। ତାପରେ କହୁଛନ୍ତି it is a complex.
କାହିଁକି କମ୍ପ୍ଲେକ୍ସ କହୁଛନ୍ତି ନା ବିଭିନ୍ନ ଜିନିଷର ସମାହାର। ତେଣୁ ଯେତେବେଳେ ବିଭିନ୍ନ ଜୀବନର ସମାହାର ଅଛି, ତାକୁ ହଠାତ୍ ଆମେ ଖାଲି କର୍ମବାଦ, ଗୋଟିଏ ଶୈଳ, ଗୋଟିଏ ସିଦ୍ଧାନ୍ତ, ଗୋଟିଏ ଅନୁସିଦ୍ଧାନ୍ତ, ଗୋଟିଏ ମତବାଦ, ଆରି ଭିତରେ ଆମେ କେବେ କନଫାଇଣ୍ଡ କରିଦେଇକି ରଖିଦେଇ ପାରିବା ନାହିଁ। ତାପରେ କହୁଛନ୍ତି, ମନୁଷ୍ୟ ଜୀବନରେ ନୈତିକତାର ମାନଦଣ୍ଡଟି ଜଗି ଚଳିବାର ଯେଉଁ ତତ୍ତ୍ୱଟିକୁ ଆମେ ନୀତିବିଦ୍ୟା ବୋଲି କହୁଛୁ, ନୀତିବିଦ୍ୟା ବୋଲିକିରି ଆମେ ଜାଣିଛନ୍ତି ଯୋଉ କଣ ନୀତିଗତ ମାନେ ନୈତିକତାର ମାନଦଣ୍ଡକୁ ଆମେ ଯୋଉ ନୀତିବିଦ୍ୟା ବୋଲି କହୁଛୁ, ବିଶ୍ୱଗତ ବିଧାନଟି କେବଳ ସେଇଟିକୁ କାମୁଡି ଧରି ରଖିପାରିବ ନାହିଁ। ନୈତିକତାକୁ ଆମେ ଯାହାକୁ ଧରିଛୁ, ବିଶ୍ୱ ତାରି ଭିତରେ କନଫାଇଣ୍ଡ ହବ ନାହିଁ, କେବଳ ତାକୁ ଧରି ରଖିପାରିବ ନାହିଁ। କିମ୍ବା କର୍ମର କ୍ରିୟାନ୍ୱିତତାରେ କେବଳ ଏକମାତ୍ର ନିୟାମକ ତତ୍ତ୍ୱ କାର୍ଯ୍ୟ କରିପାରିବ ନାହିଁ। କୋଉଟା? ଯୋଉଟା ନୀତିବିଦ୍ୟା, ସେ କର୍ମର କ୍ରିୟାନ୍ୱିତତା ଅଛି, ଯୋଉ ଆକ୍ସନ ଅଛି, ତାହାରି ମଧ୍ୟରେ ଏକମାତ୍ର ନିୟାମକ ମଧ୍ୟ ହୋଇକରି ରହିପାରିବ ନାହିଁ। ଶକ୍ତି ଯେଉଁ ସ୍ତରର ବା ଯେଉଁ ସ୍ୱଭାବର ହୋଇଥିବ, ଶକ୍ତିର ଯୋଉ ବିଭିନ୍ନ ପ୍ରକାର ଯୋଉ ସ୍ତର ଆମେ ଦେଖିଲେ, ଯେଉଁ ସ୍ତରର ଯେଉଁ ସ୍ୱଭାବର ହେଇଥିବ, କେବଳ ତାହା ହିଁ ପରିଣାମ ବା ଫଳର ସ୍ତର ବା ସ୍ୱଭାବକୁ ନିୟନ୍ତ୍ରଣ କରିବ ସବୁ ଯାକ। ତେଣୁ କହୁଛନ୍ତି କଣ, କର୍ମ ଯୋଉ ସ୍ତର, ଶକ୍ତି ଯୋଉ ସ୍ତରର ହେଇଥିବ, ତ କେବଳ ତାହା ହିଁ ପରିଣାମ ଏବଂ ଫଳର ସ୍ତର ଏବଂ ସ୍ୱଭାବକୁ ନିୟନ୍ତ୍ରଣ କରିବ ବୋଲି ସ୍ୱୀକାର କରାଯାଏ। ତେବେ ଶକ୍ତିର ଭାଷ୍ୟ ସ୍ୱଭାବ ଗୁଣର ରହିଥିବା ଏହିସବୁ ପାର୍ଥକ୍ୟକୁ ଅବଶ୍ୟ ବିଚାରକୁ ପରିଧିକୁ ଆଣିବାକୁ ପଡ଼ିବ। ଯଦି ଆମେ ଜାଣିବା ଶକ୍ତି ଯେମିତି ଅଛି, ସିଏ ଯଦି ନିୟାମକ ହବ, ତାହେଲେ ଶକ୍ତି ତ ବିବିଧ ପ୍ରକାର, ତେଣୁ ସବୁ ଗୁଡାକୁ କନସିଡର କରିବାକୁ ପଡିବ। ସେ ସବୁ ଗୁଡାକର ମାନେ ଏପଟ ସେପଟ ଦୁଇ ଦିଗକୁ ଆମକୁ ଆଣିବାକୁ ପଡିବ ଏବଂ ସେ ପରିଧି ଭିତର ପାର୍ଥକ୍ୟ ଯୋଉ ଡିଫରେନ୍ସ ଅଛି, ଯୋଉ ଭାଷ୍ୟ ମାନେ ସ୍ୱଭାବର ଯୋଉ ପାର୍ଥକ୍ୟ ଅଛି, ତାକୁ ଆଣିବାକୁ ପଡିବ। ପ୍ରତ୍ୟେକ ଶକ୍ତିର ଯେ ଗୋଟିଏ ଅନୁରୂପ ପରିଣାମ ରହିଛି, ରେଜଲ୍ଟ ରହିଛି, ତାକୁ ମଧ୍ୟ ସ୍ୱୀକାର କରିବାକୁ ପଡିବ। ସମୟ ହେଇ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହୁଏତ ଆମେ ଏଇଠି ଆଜି ରହିଯିବା ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ତାକୁ ଆଲୋଚନା କରିବା, କାରଣ ଇଏ ବଡ଼ ପାରାଗ୍ରାଫଟା, ତାକୁ ନ ବୁଝିଲେ ବହୁତ ପ୍ରୋବ୍ଲେମ ହବ। ମାନେ ଧୀରେ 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 ଯେହେତୁ ଆପଣ ସ୍ପେସିଫିକାଲି ପଢୁଛନ୍ତି, ତେଣୁ ମୁଁ ଭାବୁଛି ଏଇଠି ଆମେ ରଖିଦେଇକରି ଆଉ ଗୋଟେ ପଢିବା, ମାଙ୍କର ଗୋଟେ ଲେଖ ଗୋଟେ କଣ ପଢିବା। ପଢି ସାରିକିରି ପୁଣି କାଲି ଆମେ ଯୋଉଠୁ ଆଜି ରଖିଲେ, କାଲି ତ ହେଇପାରିବନି, କାଲି ମୁଁ ଦୂରରେ ଥିବି, କାଲି ଗୋଟେ ସ୍ପେଶାଲ ଏପିସୋଡ ଆମେ ହୁଏତ ମନ୍ତ୍ର ଉପରେ କାଲି ସ୍ପେସିଫିକାଲି କରିବା। ଆପଣମାନଙ୍କ ଭିତରୁ କେହି କାହାର ଅନୁରୋଧ ଥିଲା ତାକୁ ଇଏ କରିବା ପାଇଁ, ତେଣୁ ଆମେ ତାକୁ ଦେଖିବା, ସ୍ପେଶାଲ ଏପିସୋଡ ପାଇଁ ପ୍ରଚେଷ୍ଟା କରିବା। ଯାହା ହଉ, ଆମେ ଆଉ ଗୋଟିଏ ସେ ଜଣେ ସାଧକଙ୍କର ଗୋଟେ ଲେଖାକୁ ପଢିବା। ଆଜି ପାଇଁ ଆମେ ଏଇଠି ରଖିବା, ବିରାମ ନେବା, କାରଣ ତାକୁ ପଢିଲା ମାନେ ତରବରରେ ପଢିକିରି କିଛି ଲାଭ ନାହିଁ। ଭାରି ଇମ୍ପୋର୍ଟାଣ୍ଟ ପାରାଗ୍ରାଫଟେ ଅଛି। ସାଧକ ଲେଖୁଛନ୍ତି ଇଂଲିଶ ମିଡିୟମ, ସେଥି ମଧ୍ୟ ମାଙ୍କର କିଛି ଜିନିଷ ଭଲ ଜିନିଷ ଅଛି ଶିକ୍ଷା କରିବାରେ, ତେଣୁ ଗୋଟେ ଅଛି, ସେଇଟାକୁ ଆମେ ପଢିବା। ପଢିକିରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, କାଲି ପାଇଁ ପ୍ରସ୍ତୁତ ହବା। ସେଠି ଲେଖା ହଉଛି, ତାଙ୍କର ଯୋଉ ଇଏ ଅଛି, ଥଟ୍ ଅଛି, ସେ ଯାହା ଲେଖୁଛନ୍ତି ସେଇଟା ହଉଛି ଇଂଲିଶ ମିଡିୟମ। ଦିଲ୍ଲୀରେ ଇଂଲିଶ ମିଡିୟମ ସ୍କୁଲ ଖୋଲିବା ପାଇଁ ମାଙ୍କର ପରମିଶନ ମିଳିଲା, ମାଙ୍କର ଆପ୍ରୁଭାଲ ମିଳିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ସେତେବେଳେ ଚାହୁଁଥିଲା ଯେ ଇଂଲିଶ ମିଡିୟମ ସ୍କୁଲକୁ ଜମା ଖୋଲିବେ ନାହିଁ, ତାକୁ ଆପ୍ରୁଭାଲ ଦେବେ ନାହିଁ। ତେଣୁ ସେ କହୁଥିଲେ ଖାଲି ହିନ୍ଦୀ ମିଡିୟମ ସ୍କୁଲ ଖୋଲାଯାଉ। ତେଣୁ ଏଇ କଥା ଶୁଣି ସାରିଲା ପରେ ମାଙ୍କ ପାଖକୁ ସେ ଆସିକରି ପହଞ୍ଚିଲେ, ବହୁତ ଚେଷ୍ଟା କଲେ, ଯେତେବେଳେ ନହେଲେ ମାଙ୍କ ପାଖକୁ ଯେ ଗଭର୍ଣ୍ଣମେଣ୍ଟ ପରମିଶନ ଦେବା ପାଇଁ ରାଜି ନୁହେଁ। ତେଣୁ ମା ଯାହା କହୁଛନ୍ତି, ମା ମନା କରିଦେଲେ, କହିଲେ ମୁଁ ଇଂଲିଶ ମିଡିୟମ, ମୁଁ ହିନ୍ଦୀ ମିଡିୟମ ଖୋଲିବାକୁ ଚାହୁଁନାହିଁ। ତାପରେ କଣ ହେଲା, ଏଇ ଜିନିଷ ଭିତରେ ସେ ସବୁ ଲାଷ୍ଟକୁ ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ପରମିଶନ ମାନେ ବେଣ୍ଡ ଡାଉନ ହେଲା, ପରମିଶନ ଦେଲା ଏବଂ ଇଂଲିଶ ମିଡିୟମ ସ୍କୁଲ ଖୋଲା ହେଲା। ସେ ଯାହା ହଉ, ଏଇଟାକୁ ନେଇକରି ସେ ସାଧକ ଯାହା ଲେଖିଛନ୍ତି, ମୁଁ ତାକୁ ସେଇଟାକୁ ପଢୁଛି, ଆପଣ ଦେଖନ୍ତୁ। ତା ନାଁ ହେଉଛି English medium. During the first 4 or 5 years of the school conduct, 4-5 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଖୋଲି ସାରିଲା ପରେ କଣ ହଉଛନ୍ତି, I had to face furious problems from the Directorate of Education. Education director ଠାରୁ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଲା 4-5 ବର୍ଷ ସ୍କୁଲ ଖୋଲି ସାରିଲା ପରେ। In that period, due to fanaticism of Hindi, ସମସ୍ତଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ହିନ୍ଦୀ ପ୍ରତି ଯୋଉ ଆକର୍ଷଣ, ସେଥିପାଇଁ Government of India was bent upon closing down the English medium schools. ସେତେବେଳେ ଗଭର୍ଣ୍ଣମେଣ୍ଟ କୌଣସି ଯୋଉ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାର ଯୋଉ ଅବସ୍ଥା, ସେ ତ ଇଂଲିଶ ମିଡିୟମ, ଇଂଲିଶ ତ ପଳେଇଗଲାଣି, ତେଣୁ ଇଂଲିଶ ମିଡିୟମ ସ୍କୁଲ ଗୁଡାକୁ ବନ୍ଦ କରିଦେଇ ହିନ୍ଦୀ ଖୋଲିବ ବୋଲିକିରି ଗଭର୍ଣ୍ଣମେଣ୍ଟର ପ୍ରବଳ ଫାନାଟିସିଜମ ଥିଲା, ପ୍ରବଳ ପ୍ରେସର ମଧ୍ୟ ଥିଲା। Ours was a newly started school with English medium.
ଆମେ ଯୋଉ ସ୍କୁଲଟି ଖୋଲିଥିଲୁ, ମୀରାମ୍ବିକା ଯୋଉ କରୁଛନ୍ତି, ସେଟା ହଉଛି କ'ଣ ନୂଆ ଆରମ୍ଭ ହେଇଥିଲା ସ୍କୁଲଟା English medium, and the Directorate of Education refused to permission. ତ ପରମିସନ ଦେବା ପାଇଁ ମନା କରିଦେଲେ, କାରଣ ଇଂଲିଶ ମିଡିୟମ ସ୍କୁଲକୁ ପରମିସନ ଦିଆହବନି। ଆଣ୍ଡ ରେକଗ୍ନିସନ ମଧ୍ୟ, ପରମିସନ ଆଉ ରେକଗ୍ନିସନ ଟୁ the ସ୍କୁଲକୁ ଦେବା ପାଇଁ ସେ ଟୋଟାଲି ମନା କରିଦେଲେ। ଆପଣମାନେ ଯୋଉମାନେ ବସୁଛନ୍ତି, ସମସ୍ତେ ପ୍ରାୟ ସ୍କୁଲ ଚଲାଉଛନ୍ତି, ଆପଣ ଜାଣିଥିବେ, ମନା କରିଦେଲେ। They had a strong argument that they were committed to close down the English medium schools. ସେମାନେ ପୁରା ମାନେ ସ୍ପଷ୍ଟ ଭାବରେ କହିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ଭାବରେ ଯୁକ୍ତି କଲେ ଯେ ଆମେ ଇଂଲିଶ ମିଡିୟମ ସ୍କୁଲ ଗୁଡାକୁ ବନ୍ଦ କରିଦେବା ପାଇଁ ସ୍ଥିର କରିସାରିଛୁ। ଆଉ କ'ଣ କରିବାକୁ ପଡିବ, ମାନେ committed. So how could they allow new English medium to ମାନେ open in English medium school instruction institute instruction ଟା କେମିତି କଣ ମିଡିୟମ ଅଫ ଇନଷ୍ଟ୍ରକ୍ସନ ଇଂଲିଶ କରିକି କେମିତି ଦବୁ? ଆମେ ତ ପୁରା ଚିନ୍ତା କରିସାରିଛୁ, ଇଂଲିଶ ପୁରା ବନ୍ଦ କରିବୁ, ହିନ୍ଦୀ ପ୍ରତି ଆମର ଆଟ୍ରାକ୍ସନ ଅଛି, ଆମେ କେବଳ ହିନ୍ଦୀ ଖୋଲିବୁ, ଇଂଲିଶକୁ ବନ୍ଦ କରିବୁ। ଆଉ ତମେ ଗୋଟେ ନୂଆ ଖୋଲିକିରି ଆସିଛ ପରମିଶନ ପାଇଁ, how is it possible? ଏଇ କଥା ଶୁଣି ସାରିଲା ପରେ, 4-5 ବର୍ଷ ଖଟି ସାରିଲାଣି, ସ୍କୁଲ ଖୋଲା ହେଇସାରିଲାଣି, ତାଙ୍କର ଆଉ କିଛି ନାହିଁ। ସବୁ ଯାକ ଚେଷ୍ଟା କରି ବିଫଳ ହେଇସାରିଲା ପରେ ସେ କ'ଣ କରୁଛନ୍ତି? I refer the matter to the mother and mother strongly told me. ସାଙ୍ଗେ ସାଙ୍ଗେ ଚିଠି ଲେଖିଦେଲେ, ମାଙ୍କ ପାଖକୁ ରେଫର କରିଦେଲେ, ମା, ଏଇଭଳିଆ ଅବସ୍ଥା, ଇଂଲିଶ ମିଡିୟମ ସ୍କୁଲ ବନ୍ଦ ହବ, ହିନ୍ଦୀ ମିଡିୟମ ସ୍କୁଲ ଖୋଲିବ, ତେଣୁ ମୋର ଆଉ କିଛି ରାସ୍ତା ନାହିଁ, ତେଣୁ କ'ଣ କରିବାକୁ ପଡ଼ିବ କହିକି ରେଫର କରିକି ମାଙ୍କ ପାଖକୁ ପଠେଇଦେଲେ। ସେଠୁ କ'ଣ କରୁଛନ୍ତି? Mother strongly told me that in such circumstances, ଯଦି ପରିସ୍ଥିତି ଯଦି ଏଇଭଳିଆ ହୁଏ, ତାହେଲେ କ'ଣ ହବ? The school can be closed. ମୁଁ ତାକୁ ଲେଖିଦେଇକିରି କହୁଛି ଯେ ମା, ଏଇଭଳିଆ ଯଦି ଅବସ୍ଥା ଥାଏ, ଏହି ପରିବେଶରେ ଯଦି ଚାଲେ, ଏଇ ଯଦି କଣ୍ଟିନ୍ୟୁ କରେ, ସ୍କୁଲକୁ ବନ୍ଦ କରିବା ବ୍ୟତୀତ ଆମ ପାଖରେ ଅନ୍ୟ କିଛି ରାସ୍ତା ନାହିଁ, ନହେଲେ ହିନ୍ଦୀ ମିଡିୟମକୁ ଯିବା, ଆଉ କ'ଣ ଅଛି? ତେଣୁ ଆପଣମାନେ ତ ସବୁ ମ୍ୟାନେଜମେଣ୍ଟରେ ଅଛନ୍ତି, ସେସବୁ ଏସବୁ ଜିନିଷ ଭିତରେ ଭଲ କରି ଜାଣିଛନ୍ତି। She said that she had no intention of adding another school to the millions of school in the country. ସାଙ୍ଗେ ସାଙ୍ଗେ ମା ଏଇ କୋଶ୍ଚିନ୍ ପଢି ଦେଇକି କହୁଛନ୍ତି, she had no intention, ତାଙ୍କର କିଛି ଆଗ୍ରହ ନାହିଁ ଏଇଭଳିଆ ମାନେ କ'ଣ ହଉଛନ୍ତି, ହଜାର ହଜାର ସ୍କୁଲ ଯୋଉ ମିଲିୟନ୍ସ ଅଫ ସ୍କୁଲସ, ଲକ୍ଷ ଲକ୍ଷ ସ୍କୁଲ ଯୋଉ ସ୍କୁଲରେ ହିନ୍ଦୀ ମିଡିୟମ ସ୍କୁଲ ଅଛି, ଆଉ ଗୋଟେ ସ୍କୁଲ ଖୋଲିକିରି ତାକୁ ୱାନ୍କୁ ଆଡ୍ କରିବା ପାଇଁ ମୋର କୌଣସି ଇଣ୍ଟେନସନ ମାଙ୍କର ସେଥିରେ ନାହିଁ। ଭାରି ସୁନ୍ଦର ଭାବରେ ଲେଖିଛନ୍ତି। She had no intention of adding another school to the millions of school in the country. ଯୋଉ ନିୟୁତ ନିୟୁତ ସ୍କୁଲ, ଲକ୍ଷ ଲକ୍ଷ ସ୍କୁଲ ଯୋଉ ହିନ୍ଦୀ ମିଡିୟମ ଅଛି, ତା ଭିତରେ ଆଉ ଗୋଟାଏ କେବଳ ସଂଖ୍ୟା ବଢିବା ପାଇଁ ମୋର କିଛି ଇଣ୍ଟେନସନ ନାହିଁ। If English medium was not permitted, ଯଦି ନହବ ତାହେଲେ ମୋର ଆଉ କିଛି ଦରକାର ନାହିଁ, ହିନ୍ଦୀ ମିଡିୟମ କରିବାର ମୋର କିଛି ସିଧା ନାହିଁ। ଗଭର୍ଣ୍ଣମେଣ୍ଟ କହୁଛି ପରମିଶନ ଦେବି ନାହିଁ, କେବଳ ଯଦି ହବ ହିନ୍ଦୀ ଖୋଲୁ, ଇଂଲିଶ ମିଡିୟମ ବନ୍ଦ ହବ। ମା କହିଲେ ମୋର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ, ଯାହା ହବା କଥା ହଉ। ତେଣୁ ତାପରେ କହୁଛନ୍ତି, she further made clear that the purpose of starting the school was to acquaint the students with English. ସେଠୁ ମା ତାଙ୍କୁ ବୁଝାଉଛନ୍ତି, ଇଂଲିଶ ମିଡିୟମ ସ୍କୁଲ କାହିଁକି ଖୋଲିବାକୁ ଚାହୁଁଛ ବୋଲିକିରି ଯୋଉ ଯୁକ୍ତି ମା ବୁଝାଉଛନ୍ତି। ମା ଚିଠି ଲେଖୁଛନ୍ତି, ପର୍ପସ୍ କ'ଣ, ଉଦ୍ଦେଶ୍ୟ ହେଉଛି starting English medium the school. ଏଇ ଯୋଉ ଇଂଲିଶ ମିଡିୟମ ସ୍କୁଲ ଖୋଜିବାର ପର୍ପସଟା ହେଉଛି କ'ଣ? Was to acquaint the students with English. English ସହିତ ପରିଚିତ କରି ଇଂଲିଶରେ ଗଢ଼ିବାକୁ ମୋର ଆକ୍ୱେଣ୍ଟ କରିବା ପାଇଁ ମୋ ଇଚ୍ଛା, so that they could follow the teaching of Sri Aurobindo. ଉଦ୍ଦେଶ୍ୟ ହେଉଛି କ'ଣ ନା ପିଲାମାନେ ଇଂଲିଶ ପଢିବେ, ଆକ୍ୱେଣ୍ଟେଡ ହେବେ, ଶ୍ରୀ ଅରବିନ୍ଦଙ୍କ ଲିଟରେଚର ପଢିକିରି ବୁଝିବେ। ସେଇଥିପାଇଁ ମୁଁ ଇଂଲିଶ ମିଡିୟମ ଖୋଲିଛି। ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ଅଲମୋଷ୍ଟ ହେଉଛି ସବୁ କ'ଣ ଇଂଲିଶରେ। ତେଣୁ ତାକୁ ବୁଝିବେ, follow the teachings of Sri Aurobindo in their life. ତାଙ୍କ ଜୀବନରେ ଶ୍ରୀ ଅରବିନ୍ଦକୁ ଫଲୋ କରିବେ, ତାଙ୍କୁ ବୁଝିବେ, ତାଙ୍କ ଶିକ୍ଷା ଗ୍ରହଣ କରିବେ। ସେଇଥିପାଇଁ ମୁଁ ଇଂଲିଶ ମିଡିୟମ ସ୍କୁଲ ଖୋଲିଛି। ମୋର ଇଚ୍ଛା ନୁହେଁ ଯେ ଏଠି ବେପାର କରିକିରି ହିନ୍ଦୀ ମିଡିୟମ କରିକିରି ବସିକି ବେପାର କରିବା ପାଇଁ ବସିଛି। ମୋର ଉଦ୍ଦେଶ୍ୟ ହେଉଛି ଶ୍ରୀ ଅରବିନ୍ଦଙ୍କ ଲିଟରେଚର ଲୋକ ପଢିବେ, ତାଙ୍କ ଫଲୋ କରିବେ, ତାଙ୍କ ଫଲୋଅର ହେବେ ଏବଂ ତାଙ୍କ କ'ଣ ଇଏରେ ଟିଚିଂରେ ନିଜକୁ ଅନୁପ୍ରାଣିତ କରିବେ in their life. As the entire writing of Sri Aurobindo were in English. ସେଇ କଥା କହୁଛନ୍ତି, ଶ୍ରୀ ଅରବିନ୍ଦ ଯେତେ ଲେଖିଛନ୍ତି ଅଲମୋଷ୍ଟ ସବୁ ଯାକ ହଉଛନ୍ତି ଇଂଲିଶ। ତେଣୁ ଇଂଲିଶ ମିଡିୟମ ସ୍କୁଲରେ ଖୋଲିଲେ ପିଲାମାନେ ଇଂଲିଶ ପଢିବେ, ସେଇଟାକୁ ବୁଝିବେ, ଶ୍ରୀ ଅରବିନ୍ଦଙ୍କ ଲିଟରେଚର ପଢିବେ, ତାଙ୍କ ପ୍ରେରଣାରେ ଅନୁପ୍ରେରିତ ହେବେ ଏବଂ ତାକୁ ଜୀବନରେ କାମରେ ଲଗେଇବେ। ତେଣୁ ମୋର ସେଇଥିପାଇଁ ଇଂଲିଶ ଖୋଲିଛି। ଶ୍ରୀ ଅରବିନ୍ଦଙ୍କ ଲେଖା ହଉଛି ଇଂଲିଶ, ତ ମୋର ମାନେ ହିନ୍ଦୀ ପଢିବାର, ସ୍କୁଲ ଖୋଲିକରି ବେପାର କରିବାର ମୋର କିଛି ଇଣ୍ଟେନସନ ନାହିଁ। ତାପରେ କହୁଛନ୍ତି, ଲାଷ୍ଟରେ ଲେଖୁଛନ୍ତି, So I registered and registered with the Department of Education. ବର୍ତ୍ତମାନ ସିଏ ଡିପାର୍ଟମେଣ୍ଟ ଅଫ ଏଜୁକେସନ କହୁଛି ଏଇଆ, ଡାଇରେକ୍ଟୋରେଟ୍ ଅଫ ଏଜୁକେସନ ଇଏ କହୁଛି ଖୋଲିବ ନାହିଁ ଇଂଲିଶ, ହିନ୍ଦୀ ବ୍ୟତୀତ ଇଂଲିଶ ଦବ ନାହିଁ। ମା କହୁଛନ୍ତି ମୋର ହିନ୍ଦୀ ଖୋଲିବାର ନାହିଁ, ଇଂଲିଶ ଯଦି ଖୋଲିବ, କାରଣ ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଏଇ କଥା କହିସାରିଲା ପରେ ଇଏ ଯୋଉ ଯିଏ ସାଧକ ଲେଖୁଛନ୍ତି, I registered and registered with the Department of Education. ତାଙ୍କ ସହିତ ମୋର ପ୍ରବଳ ବେଗରେ ବାକ୍ତଣ୍ଡ ଚାଲିଲା, ଯୋଉ ସଂଘର୍ଷ ଚାଲିଲା, ରେଜିଷ୍ଟ୍ରେସନ ମାନେ ଚାଲିଲା, ଗଣ୍ଡଗୋଳିଆ ଚାଲିଲା। And in course of the time of fanaticism subsided. ଗୋଟେ ସମୟ ଭିତରେ ଯୋଉ ଫାଣ୍ଟାସିଜିମ୍ ଥିଲା ସିଏ କଣ କଲା, ଧୀରେ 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 ପଛକୁ ଚାଲିଗଲା। And ultimately the school was recognized.
ତେଣୁ ଇଏ ଯୋଉ ଫାଣ୍ଟାସି ଯେମିତି ଚାଲିଗଲା, କାହିଁକିନା ଡିଭାଇନଙ୍କ କୃପା, ଡିଭାଇନଙ୍କର ଇଣ୍ଟେନସନ, ଡିଭାଇନଙ୍କର ଡିଟରମିନେସନ, ଡିଭାଇନଙ୍କର ଡିସିସନ ଆଣ୍ଡ ଡିଭାଇନଙ୍କର ପ୍ଲାନିଂ। ତେଣୁ ଆ ଦ୍ୱାରା କ'ଣ ହେଲା? ସେ ଯୋଉ ଫାଣ୍ଟାସି ଯେମିତି ଥିଲା, ସେ ଧୀରେ ଧୀରେ ସବସିଡ୍ କରିଗଲା and ultimately the school was recognized. ଏଇ ଯୋଉ ସ୍କୁଲ ତିଆରି ହେଇଥିଲା, ତାକୁ ରେକଗ୍ନିସନ ମିଳିଲା with English as the medium of instruction. Medium of instruction ଇଂଲିଶରେ କହିକରି କ'ଣ କଲା ନା ଆମକୁ ରେକଗ୍ନିସନ ମିଳିଲା ଏବଂ ଆମେ କ'ଣ କଲୁ ନା ସେଇଥିରେ ସ୍କୁଲ ନେଇକରି ପରିଚାଳନା କଲୁ। ଏବଂ ସ୍କୁଲ ଥରେ ଚିନ୍ତା କରି ଦେଖନ୍ତୁ, ଯୋଉ ଶକ୍ତି କଥା ଆମେ ପଢୁଛନ୍ତି, ଯୋଉ କର୍ମବାଦ କଥା ପଢୁଛନ୍ତି, ଆମେ କ'ଣ କରୁଛନ୍ତି? କାରଣ ଆମର ଶକ୍ତି, ଆମର କର୍ମ। ଯୋଉ ପଢିଲେ ମଧ୍ୟ Vanity of the Ideal, Gospel of Death, ଯୋଉ ପଢି ପଢିକା ଆମେ ସବୁ ଯୋଉ ଆଲୋଚନା କଲେ, ସେଥିରେ ହଉଛି କ'ଣ? ଗୋଟାଏ ଜିନିଷ ହଉଛି କ'ଣ, ଆମେ ଚିନ୍ତା କରିବା ସାଙ୍ଗରେ କିଛି ନଥାଏ, ଡିଭାଇନଙ୍କର ଚିନ୍ତା ଆମ ଚିନ୍ତା ଠାରୁ ଅଧିକ। ତେଣୁ ସିଏ ଯେତେବେଳେ ପ୍ଲାନ୍ କରିଛନ୍ତି, ଯେତେବେଳେ କିଛି ଭାବିଛନ୍ତି, ଆମର କର୍ତ୍ତବ୍ୟ ହଉଛି କ'ଣ ନା କେବଳ ଡ୍ରାମା କରିବା ପାଇଁ ଷ୍ଟେଜରେ ଯେମିତି ଆକ୍ଟର ଠିଆ ହୁଅନ୍ତି, ଆମର କାମ ହଉଛି ସେଇଆ। କ'ଣ ରୋଲ କରିବୁ, କି ଡାଇଲଗ କହିବୁ, ଆମ ଉପରେ କ'ଣ ଘଟିବାକୁ ଯିବ, ସିଏ ସବୁ ଆମର କିଛି ନୁହେଁ। ତେଣୁ ଅନ୍ତତଃ ଏଇଭଳି ଅବସ୍ଥା ଭିତରେ ଆମେ ଥାଇ ଜୀବନକୁ ଗ୍ରହଣ କରିନେବା ଏବଂ ଜୀବନକୁ ଆଉଥରେ ଗଢ଼ିବା, ତାହା ହିଁ ଆମ ପାଇଁ ମଙ୍ଗଳ ହବ। ବନ୍ଦେ ମାତରମ୍।